ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ, ମୋ ନାଥ, ଆପଣଙ୍କ ନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣ ରବୀନ୍ଦ୍ର ଯୁଗଳରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆପଣ ସମସ୍ତଙ୍କୁ ପୁଣି ଥରେ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ତ ବନ୍ଧୁ, ଆଉ ବିଳମ୍ବ ନ କରି ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କଠୁ ତାଙ୍କର ଅନୁଭୂତି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ। ମୁଣ୍ଡ ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ କହିବେ?
ମୁଁ ଦଶପଲ୍ଲାରୁ ଆସିଛି, ନୟାଗଡ଼।
ଆପଣ ଦଶପଲ୍ଲାରୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ କହିବେ?
ସୁଚିସ୍ମିତା ସାହୁ।
ଆପଣଙ୍କ ନାଁ ସୁଚିସ୍ମିତା ସାହୁ। ଆଚ୍ଛା, ତାହେଲେ ମା, ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି?
ହଁ, ମୋର ଝିଅର ଦଶମ ପରୀକ୍ଷାରେ ଜୋରେ ପେଟ କାଟିଲା ଯେ ଆମେ ଜୋର ଦେଖେଇଲୁ ଦଶପଲ୍ଲାରେ। ଦଶପଲ୍ଲାରେ ବି କିଛି ଜାଣିପାରିଲୁନୁ। ନୟାଗଡ଼ରେ ଦେଖେଇଲୁ, ହେଲେ ବି ଜାଣିପାରିଲୁନୁ। ସେଇଠୁ କଟକ ଆଣିଲୁ, ସେଇଠୁ ଯାଇକି ଭଲ ହେଲା, ଟିକେ କମିଲା। ପରୀକ୍ଷା ବି ଥିଲା ସେତେବେଳକୁ, ହେଲେ ବି କଷ୍ଟରେ ବି ବହୁତ ମୋ ଝିଅ ପଢ଼ିକି ହେଲେ ବି 9th ରଖିଲା। ହେଲେ ବହୁତ ବଡ଼ ଦୁଃଖର ଜୟ ଜଗନ୍ନାଥ ରକ୍ଷା କଲେ ଆମକୁ, ଏତିକି।
ଓହୋ, ତାହେଲେ ଆପଣ ପୁରୀ କେବେଠୁ ଆସିଲେଣି?
ଏବେ ମାସକେ ଥରେ କହୁଛୁ ଆସିବାକୁ, କାଳିଆ 2 ମାସ 3 ମାସରେ ଆସିପାରୁଛୁ, ଏତିକି।
ପ୍ରତ୍ୟେକ 2 ମାସ 3 ମାସରେ ଥରେ ଆପଣ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନାଇଁ? ସପରିବାର ଆସୁଛନ୍ତି। ସୌଭାଗ୍ୟ ମା ଆପଣଙ୍କର। କିନ୍ତୁ ମା, ଆଜି କ'ଣ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରି ସାରିଲେଣି?
ସାରିଲୁଣୁ, ଦର୍ଶନ କଲୁ, ବହୁତ ଭଲରେ ଦର୍ଶନ କଲୁ। ବହୁତ ଗହଳି ଥିଲେ, ହେଲେ ବି ଆହୁରି ସାଙ୍ଗେ ସାଙ୍ଗେ ଆମେ ଆସିଲା ପରେ ବନ୍ଦ ବି ହେଇଗଲେ।
ଆଚ୍ଛା, ତାହେଲେ ଆପଣ ଦର୍ଶନ କରୁ କରୁ ତାପରେ ଦିଅଙ୍କର ନୀତି ଚାଲିଲା, ଦର୍ଶନ ବନ୍ଦ ହେଲା, ନାଇଁ? ଆଚ୍ଛା।
ଅନୁଭୂତିରେ ଅପେକ୍ଷା କଲୁଣି ଘଣ୍ଟେ ହେଲା। ଘରେ ସମସ୍ତେ କହୁଛନ୍ତି, କେତେ ତମେ ଅନୁଭୂତି କହିବ, ଅପେକ୍ଷା କରିଛ। ମୁଁ କହିଲି ହଁ, ଟିକେ କହିବା, ଆଉ ଦେଖିକି ଟିଭିରେ ସବୁବେଳେ ଦେଖିକି ଇଚ୍ଛା ହଉଛି, ଆଉ ଯିବା।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ହଁ, ଦେଖୁଛୁ ସବୁବେଳେ। ଆମ ଘରେ ସିରିଏଲ ଦେଖୁଛୁ, ଏଇ ଜୟ ଜଗନ୍ନାଥ ଚ୍ୟାନେଲ, ଏଇ ଅନୁଭୂତି ଖାଲି ବେଶୀ ଦେଖୁଛି।
ଆଚ୍ଛା, ତାହେଲେ ମା, ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତ ବନ୍ଧୁଙ୍କୁ ଆପଣ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ସବୁବେଳେ କହନ୍ତୁ, ସୁଖ ବେଳେ ତ ଜୟ ଜଗନ୍ନାଥଙ୍କୁ ଡାକୁଛେ, ଦୁଃଖ ବେଳେ ବି ଜୟ ଜଗନ୍ନାଥ ଡାକନ୍ତୁ, ସେ ହିଁ ରକ୍ଷା କରିବେ। ସେ ଯିଏ କହିପାରିଲେ ସେ ହିଁ ରକ୍ଷା କରିବେ।
ଆଜ୍ଞା ମା, ନିଶ୍ଚିତ ଭାବରେ। ମା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ କ'ଣ ଅନୁଭୂତି ରହିଛି, ତାଙ୍କଠୁ ଆମେ ଅନୁଭୂତିକୁ ଶ୍ରବଣ କରିବା। ଭଉଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ କହିବେ?
ମୁଁ ଦଶପଲ୍ଲା ନୟାଗଡ଼ରୁ ଆସିଛି। ମୋ ନାଁ ଶ୍ରାବଣୀ ସାହୁ।
ଆଚ୍ଛା, ଆପଣଙ୍କ ନାଁ ଶ୍ରାବଣୀ ସାହୁ। ୟା ପୂର୍ବରୁ ଯିଏ ଅନୁଭୂତି କହୁଥିଲେ, ସେ ଆପଣଙ୍କର କିଏ ହେବେ?
ମୋ ମାମା।
ଆଚ୍ଛା, ଆପଣଙ୍କର ବୋଉ ନୁହଁ, ଆପଣଙ୍କର ମା। ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କିଛି ଅନୁଭୂତି ଅଛି?
ହଁ, ଏମିତି ତ ବହୁତ ଅନୁଭୂତି ଅଛି, ବଟ୍ ଗୋଟେ ଅନୁଭୂତି ମୁଁ ଆଜି କହିବି। ସେଇଟା ହେଲା କି ଯେତେବେଳେ ମୁଁ +2 ଏକ୍ଜାମ୍ କ୍ୱାଲିଫାଏ କଲି, ଦେନ୍ ମୋର ଜେଇଇ ମେନ୍ରେ, ମୁଁ ଜେଇଇ ମେନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲି, ସେଥିରେ ମୋର କ୍ୱାଲିଫାଏ ହେଇଗଲା, ମୋର ଗଭର୍ଣ୍ଣମେଣ୍ଟରେ ବିଟେକ୍ ପଳେଇ ଆସିଲା। ସେତେବେଳେ ମୁଁ ସବୁବେଳେ ପ୍ରଥମରୁ ଗୋଟେ ଉପରେ ଭରସା କରି ଆସିଛି କି ଭଗବାନ ସବୁଠି ପହଞ୍ଚି ପାରନ୍ତିନି ବୋଲି ଏତେ ସୁନ୍ଦର ସମ୍ପର୍କ, ଗୋଟେ ବାପା ମାଆର ସମ୍ପର୍କ ଗୋଟେ ଛୁଆକୁ ଦେଇଥାନ୍ତି, ଯେଉଁଠିକି ବାପା ମା ମାନେ ବିପଦ ଆପଦ ଯାହା ବି ଛୁଆ ଉପରେ ପଡ଼ିଥାଉ, ତାଙ୍କର ନିଷ୍ପତ୍ତି, ତାଙ୍କର ଏତେ ସବୁବେଳେ ଗୋଟେ ପିଲା ପାଇଁ ଠିକ୍ ହିଁ ହେଇଥାଏ। ତ ଯେତେବେଳେ ମୋର ଏମିତି ବିଟେକ୍ ହେଇଗଲା, ତ ମୁଁ ଦ୍ୱନ୍ଦ୍ୱରେ ଥିଲି କି ମୁଁ ବିଟେକ୍ କରିବି, ବିଏସ୍ସି କରିବି, କ'ଣ କରିବି, କିଛି ବି ଏମିତି ଜାଣିପାରୁନଥିଲି କ'ଣ କରିବି। ସେତେବେଳେ ମୋ ବାପା ମୋତେ ମନା କରି କହିଥିଲେ କି ନା ଝିଅ, ତୁ ବିଟେକ୍ କରେନି। ମୁଁ କହିଲି କ'ଣ, ମୁଁ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି, କ'ଣ କରିବି, ବହୁତ କନଫ୍ୟୁଜନ୍ ଥିଲା। ମାମା କହୁଥିଲେ ହଁ କରେ, ବାପା କହୁଥିଲେ କରେନି, ଏମିତି ଏମିତି ବହୁତ ଜିନିଷ ଝଞ୍ଝଟ ପରେ ସେତେବେଳେ କହିଲି ମୁଁ କ'ଣ କରିବି, ମୁଁ ତ ଜାଣିପାରୁନି। ତ ଗୋଟିଏ ହିଁ ଭରସା, ସେଇଟା ହେଉଛି ମୋ କାଳିଆ। କିନ୍ତୁ ସବୁବେଳେ ଭରସା ଥିଲା କି ଯେ ମୋ ବାପା ମା ମୋ ପାଇଁ ଯାହା ବି ନିଷ୍ପତ୍ତି ନେବେ, ସେଇଟା ସବୁବେଳେ ଠିକ୍ ନିଷ୍ପତ୍ତି ହିଁ ନେବେ। ସେଥିପାଇଁ ମୁଁ ବିଟେକ୍ ଛାଡ଼ିଥିଲି। ଦେନ୍ ମୁଁ ବିଏସ୍ସି ଇନ୍ ମ୍ୟାଥମେଟିକ୍ସ କରୁଛି ବର୍ତ୍ତମାନ ବି, ଏବେ ମୁଁ ସେକେଣ୍ଡ ଇୟର୍ରେ ଅଛି। ଆଉ ଛୋଟ ପିଲାବେଳୁ ମୋର ଗୋଟେ ମାନେ ମ୍ୟାଥମେଟିକ୍ସ ପ୍ରତି ଗୋଟେ ବହୁତ ଇଣ୍ଟରେଷ୍ଟ ଥିଲା। ମଝିରେ ମୁଁ ଲକ୍ଷ୍ୟ ବିଚ୍ୟୁତ ହେଇକି ଏମିତି ଗୋଟେ ବିଟେକ୍ ଆଡ଼େ ପଶିଯିବା ପାଇଁ ଚାହୁଁଥିଲି, ବଟ୍ କାଳିଆ ଉପରେ ସେତିକି ଭରସା ଥିଲା କି ସେ କେବେ ବି ମୋ ଲକ୍ଷ୍ୟକୁ ମାନେ ମୋତେ ଲକ୍ଷ୍ୟହୀନ କରିବନି, ପୁଣି ମୋ ଲକ୍ଷ୍ୟରେ ମୋତେ ଆଣିକି ପହଞ୍ଚେଇ ଦେବ। ଆଉ ସେ ସେୟା ହିଁ କଲା। ମୁଁ ମ୍ୟାଥକୁ ଏତେ ଭଲ ପାଉଥିଲି, ଆଉ ବର୍ତ୍ତମାନ ମୁଁ ସେଇ ମ୍ୟାଥରେ ହିଁ ମାନେ +3 କରୁଛି, ବିଏସ୍ସି କରୁଛି। ଦେନ୍ ମ୍ୟାଥକୁ ନେଇକି ମୋର ବହୁତ ସାରା ସ୍ୱପ୍ନ ଅଛି, ବହୁତ ସାରା ଛୋଟ ମୋଟ କ୍ୟାମ୍ପ ଯେମିତି ରାୟପୁର ବଗେରା ମୁଁ ଗଲିଣି। ଆଉ ଏବେ ଏବେ ଧୀରେ ଧୀରେ ମ୍ୟାଥକୁ ନେଇକି ବହୁତ ସାରା ସ୍ୱପ୍ନ ଅଛି, ସେଥିପାଇଁ ମୋର କାଳିଆ ଉପରେ ଭରସା ଅଛି। ଆଉ ବି ଏମିତି ଏବେ ଏଇଠି ପ୍ରତି 2 ମାସକେ ମାସକେ ଥରେ ଲେଖେ ମୁଁ ପୁରୀ ଆସୁଛି। ମାନେ ମୁଁ ବହୁତ ହୋମସିକ୍, ମୁଁ ହଷ୍ଟେଲରେ ରହିପାରେନି, କାହିଁକିନା ବାପା ମାଆଙ୍କୁ ଟିକେ ବହୁତ ଭଲ ପାଏ, ଘରକୁ ବହୁତ ଥର ଯିବାକୁ ପଡ଼େ। ଆଗରୁ ଟ୍ରେନ୍ ସୁବିଧା ବି ନଥିଲା। ମୁଁ ଏଇଠି +3 ପଢ଼ିବା ପାଇଁ ଆସିଲି ଭୁବନେଶ୍ୱର, ଏଇଠି ପୁରୀ ଏମିତି, ତ ଆମ ଦଶପଲ୍ଲାରୁ ଟ୍ରେନ୍ ଫିଟିଗଲା। ଏବେ ମୁଁ ମାନେ ପ୍ରତି ମାସେ 2 ମାସକେ ଥରେ ଲେଖେ ପୁରୀ ଆସିପାରୁଛି, କାଳିଆକୁ ଦର୍ଶନ କରିପାରୁଛି, ସୁବିଧାରେ ଘରକୁ ଯାଇପାରୁଛି, ଘରୁ ମଧ୍ୟ ମାନେ ପୁଣି ଆସିକି ମୁଁ ପାଠ ପଢ଼ା କଣ୍ଟିନ୍ୟୁ କରିପାରୁଛି। ତ ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା ଭଉଣୀ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ମୁଁ ଛୋଟ ପିଲାବେଳୁ ଜୟ ଜଗନ୍ନାଥଙ୍କ ପ୍ରତି ଏଇଥିପାଇଁ ଆଟାଚ୍ ହେଇଛି କି ମୋ ମାମା ମାନେ ଜଗନ୍ନାଥକୁ ବହୁତ ଭଲ ପାଆନ୍ତି, ତ ସେଇଥିରୁ ହିଁ ମୁଁ ଆଟାଚ୍ ହେଇଛି। ମାନେ ସବୁବେଳେ ଯେହେତୁ ମୋ ମାମାଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ସବୁ ଅଳି କରିବାର ଦେଖେ, ଯାହା ବି ତାଙ୍କର ବିପତ୍ତି ଆପତ୍ତି ଆସେ ସେ ଜଗନ୍ନାଥକୁ ହିଁ ଜଣାନ୍ତି କି ହଁ, ଏ ଆମର ବିପତ୍ତି ଅଛି, ତୁ ତ ଅଛୁ, ତୁ ହିଁ ସାହା। ତ ସେଦିନଠୁ ମୋର ବି ଗୋଟେ ଜଗନ୍ନାଥଙ୍କ ପ୍ରତି ଅଲଗା ପ୍ରକାର ଗୋଟେ କନେକ୍ସନ୍ ହେଇଯାଇଛି। ଯେତେବେଳେ ବି ମୁଁ ଯେଉଁ ପରିସ୍ଥିତିରେ ବି ଛୋଟରୁ ଛୋଟ କାମରେ ଏମିତି ବ୍ୟାଗ୍ଟେ ବି ନେଇକି ଯାଇପାରୁନଥିବି, ବସ୍ରୁ ଓହ୍ଲେଇକି ବହୁତ ଓଜନ ଥିବ, ଭାବୁଥିବି କାଶ କିଏ ଜଣେ ସାହାଯ୍ୟ କରିଦିଅନ୍ତା କି, ତ ମୋ ହଷ୍ଟେଲ ପର୍ଯ୍ୟନ୍ତ ମୋ ବ୍ୟାଗ୍ଟା ପଳାନ୍ତା। ମୁଁ କାହାକୁ ମାଗି ପାରୁନଥିବି ସାହାଯ୍ୟ, କିନ୍ତୁ ଏମିତି ମନକୁ ମନ ଜଣେ ମାନେ ଏମିତି ସାଙ୍ଗ ହଉ କିମ୍ବା କୌଣସି ଏମିତି ଯାଉଥିବା ଆମ କଲେଜର ଝିଅମାନେ ହୁଅନ୍ତୁ, ହାଲିଆ ହେଇଯାଉଛ କି, ଦିଅ ମୁଁ ତୁମ ବ୍ୟାଗ୍ଟା ତୁମ ହଷ୍ଟେଲ ଯାଏଁ ନେଇଯିବି। ତାଙ୍କ ନିଜ ଆଡ଼ୁ ଆସିକି ମୋତେ ଆପ୍ରୋଚ୍ କରନ୍ତି। ତ ସେତେବେଳେ ମୋ ଜଗା କଥା ମନେ ପଡ଼େ କି ଯେ ଯେଉଁଠି ତାକୁ ଯେଉଁ ଛୋଟ ପରିସ୍ଥିତିରେ ବି ମୁଁ ଡାକିଛି, ସେ ସବୁବେଳେ ଆସିକି ମୋ ପାଖରେ ଛିଡ଼ା ହେଇଯାଇଛି। ହଁ, ଏଇଆ ବିପତ୍ତି ଅଛି ତ ଠିକ୍ ଅଛି, ବ୍ୟସ୍ତ ହନି, ମୁଁ ପରା ତୋ ପାଖରେ ଅଛି, ସବୁ କିଛି ମୁଁ ଦୂର କରିଦେବି। ତ ବହୁତ ଖୁସି ଲାଗେ।
ଆଜ୍ଞା ଭଉଣୀ, ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯୁବ ସମାଜକୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ତ ସବୁ ସମସ୍ତେ ତ ଖୁସି ଟାଇମ୍ରେ ତ ଖୁସି ହୁଅନ୍ତି, ବଟ୍ ଦେଖିଥିବେ ସବୁବେଳେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ସବୁବେଳେ ଖୁସି ଖୁସି ମୁହଁରେ ହିଁ ସବୁଠି ବିରାଜମାନ କରିଥାନ୍ତି। ତ ମଣିଷକୁ ବି ସବୁ ପରିସ୍ଥିତିରେ ଖୁସି ରହିବାକୁ ପଡ଼ିବ। ତ ଖୁସିରେ ତ ସମସ୍ତେ ଖୁସି ହୁଅନ୍ତି, ବଟ୍ ଦୁଃଖ ଟାଇମ୍ରେ ସେଇ ମଣିଷ ଖୁସି ହେଇପାରିବ ଯିଏ ସବୁବେଳେ କାଳିଆର ନାଁକୁ ନେଉଥିବ। ତ ମୁଁ ସବୁବେଳେ କହିବି ଯେ ପ୍ରତି ମୁହୂର୍ତ୍ତରେ, ପ୍ରତି ପରିସ୍ଥିତିରେ, ସୁଖରେ ହଉ ଦୁଃଖରେ ହଉ, ସବୁବେଳେ ଗୋଟିଏ ହିଁ ନାମକୁ ସବୁବେଳେ ସ୍ମରଣ କରି ଚାଲନ୍ତୁ, ତ ଦୁଃଖ ସମୟରେ ବି ଆପଣ ମଧ୍ୟ ଖୁସିରେ ରହିପାରିବେ। ତ ମୁଁ ସବୁବେଳେ ସେୟା ହିଁ ସବୁବେଳେ ମାନି ଆସିଛି ଆଉ ସେୟା ହିଁ କହିବି।
ତ ବନ୍ଧୁ, ଭଉଣୀ ୟା ପୂର୍ବରୁ ଗୋଟେ ବହୁତ ବଢ଼ିଆ କଥା କହିଲେ ଯେ ପିତାମାତାଙ୍କର ଅବଜ୍ଞା କେବେ ବି କରିବାନି। ସିଏ କଦାପି ଗୋଟେ ପିଲାର କେବେ ବି ମଧ୍ୟ ପିତାମାତା ଖରାପ ଚାହିଁନଥାନ୍ତି। ବନ୍ଧୁ, ପ୍ରକୃତରେ ଏଇଟା ସତ କଥା, ଗୋଟେ ବିଡ଼ମ୍ବନାର କଥା। ଆଜିକାଲି ସମାଜ, ଯୁବ ସମାଜ ଗୋଟେ ଏଇଭଳିଆ ଦିଗକୁ ଯାଉଛି ଯେଉଁଥିରେ ସମସ୍ତେ ନିଜର ପିତାମାତାଙ୍କର ଅବଜ୍ଞା କରୁଛନ୍ତି। ଲୋକ କହୁଛନ୍ତି ମୋ ବାପାଙ୍କୁ କଥା କହିବା ଆସେନି, ମୋ ମା ଏଇ କଥାଟିକୁ ବୁଝିପାରୁନାହାନ୍ତି। କିନ୍ତୁ ବନ୍ଧୁ, ସେଇଆ କହିବା ପୂର୍ବରୁ ଗୋଟିଏ ଥର ନିଶ୍ଚିତ ଭାବରେ ଚିନ୍ତା କରିବେ ଯେ ଯିଏ ଆପଣଙ୍କୁ ଏ ଦୁନିଆ ଦେଖିବା ଶିଖେଇଛି, ଯିଏ ଆପଣଙ୍କୁ ଦେଖିବା ଶିଖେଇଛି, ହାତ ଧରି ଚାଲିବା ଶିଖେଇଛି, ତାକୁ ଆପଣ ନାଲି ଆଖି ଦେଖାଉଛନ୍ତି। ଏଇ କଥାଟିକୁ ନିଶ୍ଚିତ ଭାବରେ ଚିନ୍ତା କରିବେ। ଆଉ ବନ୍ଧୁ, ପିତାମାତା ଗୋଟେ ଏମିତିକା ମହାପ୍ରଭୁଙ୍କର ଗୋଟେ ଦେଇଥିବା ଏମିତିକା ଜିନିଷ ଯେ ଯେତିକିବେଳେ ମହାପ୍ରଭୁ ନିଜେ ଆମ ପାଖରେ ଉପସ୍ଥିତ ହୋଇନଥାନ୍ତି, ସେହି ସମୟରେ ପିତାମାତା ହିଁ ସାହା ଭରସା ହେଇଥାନ୍ତି। ତ ବନ୍ଧୁ, ପ୍ରତ୍ୟେକ ସମୟରେ ଏଇଆ ଚିନ୍ତା କରିବେ, ପିତାମାତାଙ୍କର ଅବଜ୍ଞା କରିବାଟା କଦାପି ଆମର ସନାତନ ସଂସ୍କୃତିରେ ନାହିଁ। ଆମର ସନାତନ ସଂସ୍କୃତି ସଦୈବ କହେ ମାତୃଦେବ ଭବ, ପିତୃଦେବ ଭବ, ପିତାମାତା ମଧ୍ୟ ଦେବତାଙ୍କ ସହିତ ସମାନ। ତ ବନ୍ଧୁ, ଭଉଣୀଙ୍କର ଏଇ କଥାଟି ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ କଥା। ଭଉଣୀ, ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କଠୁ ଆମେ ଶ୍ରବଣ କରିବା। ବାବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ କୋଉଠୁ ଆସିଛ, ତମ ନାଁ କ'ଣ କହିବ? ସିଧା ଦେଖ।
ମୋ ନାଁ ଦିବ୍ୟସିଂହ ଦୁର୍ଗେଶ୍ୱର ପାତ୍ର। ମୁଁ ବାଲିସୁରା ଗଞ୍ଜାମରୁ ଆସିଛି।
ତମେ ଗଞ୍ଜାମରୁ ଆସିଛ, ତମ ନାଁ କ'ଣ କୁହ?
ଦିବ୍ୟସିଂହ ଦୁର୍ଗେଶ୍ୱର ପାତ୍ର।
ଦିବ୍ୟସିଂହ ଦୁର୍ଗେଶ୍ୱର ପାତ୍ର ନୁହଁ? ବାহ, ତ ମହାପ୍ରଭୁଙ୍କ ଉପରେ ଆପଣଙ୍କର କିଛି ଅନୁଭୂତି ଅଛି?
ହଁ, ଅଛି।
ହଉ, ତାହେଲେ ସେଇ ଅନୁଭୂତିଟି ଆପଣ ଜଣେଇବେ, ହେଲା?
ଓ, ମୁଁ ପ୍ରଥମେ ଆରମ୍ଭ କରୁଛି। କଥା ଥିଲା 2024ର। ମୁଁ ସେଇ ଟାଇମ୍ ତୃତୀୟ କ୍ଲାସ୍ ପଢ଼ୁଥିଲି ନା କ'ଣ, ଗୋଟେ ଥର ଆମର ସିନିୟର ପିକନିକ୍ ହେଉଛି ଡିସେମ୍ବର ମାସରେ, 2023ରେ ହେଇଥିଲା। ଆଉ ଗୋଟେ 2024ରେ ଜାନୁଆରୀ 31ରେ ଆମ ଜୁନିୟର ପିଲାମାନଙ୍କର ହେଲେ ହେଲା ନା କ'ଣ, ମୋ ମାମା ସେଠାରେ ଟିଚର୍ ଅଛନ୍ତି, ଆଉ ମୁଁ ଯାଇଥିଲି ସେଠାକୁ ପିଲାମାନଙ୍କ ପିକନିକ୍। ନା କ'ଣ, ମୁଁ ବେଞ୍ଚ ଉପରେ ଛିଡ଼ା ହେଇଥିଲି। ମୁଁ ଆଉ ଜାଣିନି ସେଇଟା ତେଲ ନା ପାଣି ପଡ଼ିଛି, ମୁଁ ଖସି ତଳେ ପଡ଼ିଗଲି। ଥରେ ମୋର ହାତ ମାଡ଼ ହେଇଯାଇଥିଲା, ବାମ ହାତ। ମୁଁ ଘରୁ ଗଲା ପରେ ଆମେ ଆସ୍କାର ବଡ଼ ମେଡ଼ିକାଲକୁ ଗଲୁ। ଡକ୍ଟର କହିଲେ କି ହାଡ଼ରେ କିଛି ଫ୍ରାକ୍ଚର ହେଇନି, ଖାଲି ମାଡ଼ଟିଏ ହେଇଛି, 2-3 ଦିନ ଲାଗିବ। 2-3 ଦିନ ମୁଁ ମେଡ଼ିସିନ ଖାଇଲି, ଜଗନ୍ନାଥଙ୍କୁ ଡାକିଲି। ମୋ ମାମା ଘଟଗାଁ ତାରିଣୀ ମାଆଙ୍କ ପାଖକୁ ନଡ଼ିଆ ପଠାଇଲେ। ଆଉ ଜଗନ୍ନାଥଙ୍କ ଦ୍ୱାରା ମୁଁ ଜଗନ୍ନାଥଙ୍କୁ ବହୁତ ଥର ପ୍ରାର୍ଥନା କଲି, ହେ ପ୍ରଭୁ, ମୋ ହାତ ମାଡ଼ ହେଇଯାଇଛି, ପ୍ରଭୁ, ମୋ ହାତ ଟେକି ପାରୁନି ଓ ମୋ ହାତକୁ ଭଲ କରିଦିଅ। ଏତିକି କହିବାରୁ ଜଗନ୍ନାଥଙ୍କ ଦ୍ୱାରା ମୋ ହାତ ଭଲ ହେଇଛି ଆଜି।
ଜଗନ୍ନାଥ ଶୁଣିଥିଲେ ତମ ଡାକ, ନୁହଁ ପୁଅ? ନିଶ୍ଚିତ ଭାବରେ ସିଏ ହେଉଛନ୍ତି ଭକ୍ତ ବତ୍ସଳ ହରି। ଜଗନ୍ନାଥ ହେଉଛନ୍ତି ଭକ୍ତଙ୍କର ଭଗବାନ। ଯେମିତି ତମେ କହିଲ ଯେ ନା, ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ, ଗୋଟିଏ କଥା ମଧ୍ୟ ସଦା ସର୍ବଦା ମନେ ରଖିଥିବ ଯେ କେବଳ ଭକ୍ତ ଭଗବାନଙ୍କୁ ଭଲ ପାଇନଥାନ୍ତି, ଭଗବାନ ମଧ୍ୟ ଭକ୍ତ ବତ୍ସଳ, ଭକ୍ତ ପ୍ରିୟ, ସିଏ ମଧ୍ୟ ଭକ୍ତଙ୍କୁ ବହୁତ ଭଲ ପାଆନ୍ତି। ବାବା, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚୟ, ମୋ ବାବା ଦେଖନ୍ତି, ମୋ ମାମା ଦେଖନ୍ତି, ମୋ ଆଈ ଦେଖନ୍ତି, ମୋ ଭାଇ ବି ଦେଖନ୍ତି, ଆମ ଘରେ ସମସ୍ତେ ଦେଖନ୍ତି ଜୟ ଜଗନ୍ନାଥ ଟିଭି, ମୁଁ ବି ଦେଖେ। ଆଉ
ତ ତମରି ଭଳିଆ ବହୁତ ଛୋଟ ଛୋଟ ପିଲାମାନେ ବି ମଧ୍ୟ ଏମିତିକା ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ତ ଏଇ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ତମେ ତମ ସାଙ୍ଗମାନଙ୍କୁ, ଜୟ ଜଗନ୍ନାଥ ଟିଭିର ଯେଉଁ ଦର୍ଶକ ଅଛନ୍ତି ଛୋଟ ପିଲାମାନଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବ, କିଛି କହିବାକୁ ଚାହିଁବ?
ମୋ ଏବେ ମୁଁ ଫିଫ୍ଥ କ୍ଲାସ୍ ପଢ଼ୁଛି। ମୋର ସାଙ୍ଗମାନେ ଏବେ ସ୍କୁଲରେ ଥିବେ। ସୋ ମୁଁ ଏହା କହିବାକୁ ଚାହୁଁଛି କି ଆଉ ଆଗକୁ ବୋର୍ଡ଼ ପରୀକ୍ଷା ଆସୁଛି, ଆଉ ପଞ୍ଚମ କ୍ଲାସ୍ ଆଉ ଅଷ୍ଟମ କ୍ଲାସ୍ ଆଉ ଦଶମ କ୍ଲାସ୍ ପିଲାମାନଙ୍କୁ ଏହା ଜଣାଇବାକୁ ଚାହୁଁଛି କି ବୋର୍ଡ଼ ପରୀକ୍ଷା ପାଇଁ ସମସ୍ତେ ପାଠପଢ଼ା କରନ୍ତୁ ଏବଂ ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥଙ୍କ ଦ୍ୱାରା ହିଁ ତୁମେ ପାସ୍ ହୋଇପାରିବ ଏବଂ ପାଠପଢ଼ା ଦ୍ୱାରା ବି ତୁମେ ପାସ୍ ହୋଇପାରିବ।
ନିଶ୍ଚିତ ଭାବରେ। ତ ଭାଇଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ରହିଛି, ମହାପ୍ରଭୁଙ୍କ ଉପରେ ତାଙ୍କର କ'ଣ ଅନୁଭୂତି ଅଛି, ତାଙ୍କଠୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ
ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣେଇବେ?
ମୋ ନାଁ ପ୍ରମୋଦା ଭଦ୍ର, ମିର୍ଜାପୁର ଆସିଛି।
ଆପଣଙ୍କ ନାଁ ପ୍ରମୋଦା ଭଦ୍ର, ଆପଣ ମିର୍ଜାପୁରରୁ ଆସିଛନ୍ତି, ନାଇଁ? ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ତମର କ'ଣ କିଛି ଅନୁଭୂତି ଅଛି?
ଠାକୁରଙ୍କୁ ଉପରେ ଅନୁଭୂତି କ'ଣ, ମୋ ସ୍ୱାମୀଙ୍କର ଏମିତି ପରିସ୍ରା ବନ୍ଦ ହେଇଗଲା। ମାନେ ଠାକୁରଙ୍କୁ ଡାକିକିରି ଠାକୁର ଯାହା ହଉ ଅପରେସନ୍ ହେଲେ ଭଲ ହେଇଯାଇଥିଲେ। ପୁଣି ଏବେ ସେମିତି ହେଲେ, ସେମିତି ଏମିତି ହେଲେ ମାନେ ପୁଣି ନେଇ ମେଡ଼ିକାଲରେ ଦେଖେଇଲୁ। ଦେଖେଇଲା ପରେ ସେ ଔଷଧ ପତ୍ର ଦେଲେ, ମାନେ ଟିକେ ଭଲ ହେଇକିରି ଆଇଲେ। ଠାକୁରଙ୍କ ପାଇଁ ମୋ ବଡ଼ ଭଉଣୀ ଯାଚିଦେଲା ବାନା, କହିଲା ଠାକୁରଙ୍କ ଦେଇ ଯାଇ ବାନା ଦେଇକିରି ଆସିବୁ ଆଉ ଠାକୁରଙ୍କ 22 ପାହାଚରେ ତାଙ୍କୁ ଗଡ଼େଇକିରି ଆଣିବୁ। ତାପରେ କ'ଣ ତାଙ୍କ ଯାହା କରିବେ ଇଚ୍ଛା ତାଙ୍କର ଯାହା, ଆଉ ତାଙ୍କୁ ଘିନିକିରି ଆଇଛି। ଆଣିକିରି 22 ପାହାଚରେ ଗଡ଼େଇ ଆଉ ବାନା ଦେଇ ଭୋଗରାଗ କରି ଠାକୁରଙ୍କୁ ଜଣେଇକିରି ଆଇଲି। ଆସିଲା ପରେ ଭିଡ଼ରେ ଟଙ୍କା 5000 ରଖିଥିଲେ ପକେଟରେ, ଆଉ କେମିତି କ'ଣ ଚୋରି ହେଇଗଲା। ଚୋରି ହେଇଗଲା ବୋଲି ମନ ଟିକେ ଦୁଃଖ ହେଲା। ଠାକୁରଙ୍କୁ ଆମେ ଜଣାଉଛୁ, ଯଦି ଆମର ସେ ପଇସାଟି ହେଇଥିବ, ଠାକୁର ଯଦି କେଉଁ ବାଗେ ଆମକୁ ଦେବେ ଦେବେ, ନହେଲେ ନାହିଁ। ଆଉ ସେଇ ଟିକେ ଆମର ଟିକେ ଅନୁଭୂତି, ମନ ଟିକେ ଦୁଃଖ ହେଇଗଲା। ଆସିଥିଲୁ ଏତେ ବାଟରୁ ଆଉ ପଇସାଟି ହଜିଗଲା, ମନ ସେଇ ଟିକେ ଦୁଃଖ।
ମା, ନିଶ୍ଚିତ ଭାବରେ ମହାପ୍ରଭୁ ନୁହଁ କଦାପି ଧର୍ମରେ ସଞ୍ଚୟ କରିଥିବା ଯେଉଁଟା ଆମର ମାନେ ପ୍ରକୃତ ଯେଉଁ ଜିନିଷ ଆମ ପାଇଁ ହେଇଥିବ, ଯେଉଁଟା ଆମର ପ୍ରାପ୍ୟ ହୋଇଥିବ, ସେ ଜିନିଷ ମହାପ୍ରଭୁ ଆମକୁ ପ୍ରଦାନ କରନ୍ତି। ଆଉ ଯେଉଁ ଜିନିଷ ଆଗକୁ ଯାଇକି ଆମକୁ ଗୋଟେ ବଡ଼ ସଙ୍କଟରେ ପକାଇ ପାରେ, ସେଇ ଜିନିଷ ମହାପ୍ରଭୁ ଆମଠୁ ଛଡ଼େଇ ନିଅନ୍ତି। ଆମେ କିନ୍ତୁ ସେଇ ଜିନିଷ ଭୁଲ ବୁଝିଥାଉ। ମାନବଙ୍କ ମତି ଅନୁସାରେ ସେ ଯେଉଁଠା ଯାଇକି ଚିନ୍ତା କରିପାରିବ, ସେ ସେଇଠା ଯାଇକି ହିଁ ଚିନ୍ତା କରେ। କିନ୍ତୁ ମହାପ୍ରଭୁ ପରା ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କର ଗୋଟିଏ ଗୋଟିଏ ରୁମରେ କୋଟିଏ କୋଟିଏ ବ୍ରହ୍ମାଣ୍ଡ ଘୁରି ବୁଲୁଛି। ତମା ମହାପ୍ରଭୁ ଯାହା କରିଛନ୍ତି ସଦୈବ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଏଇଆ ଚିନ୍ତା କରନ୍ତୁ ଯେ ନା, ହୁଏତ କିଛି ଗୋଟେ ବଡ଼ ସଙ୍କଟ ଆସିବାର ଥିଲା, ତାହାକୁ ଗୋଟେ ଛୋଟ କଷ୍ଟ ଦେଇକି ସେ ବଡ଼ ସଙ୍କଟଟିକୁ ଆପଣଙ୍କଠୁ ମହାପ୍ରଭୁ ଛଡ଼େଇ ନେଇଛନ୍ତି। ଏଇ କଥା ଚିନ୍ତା କରନ୍ତୁ ମା। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଡେଲି ସବୁଦିନ ଲଗେଇକି ଦେଖୁ, ସକାଳ 4ଟାରୁ ସନ୍ଧ୍ୟା ରାତି 9ଟା 10ଟା ଆଗେ ଦେଖୁ। ଆଉ ଠାକୁରଙ୍କୁ ଦର୍ଶନ କରୁ, ସବୁଦିନ ଠାକୁରଙ୍କୁ ଦେଖୁ, ଜଣଉ ସବୁ ଦୁଃଖ ସବୁ ଆମର, ଆଉ ଦୁଃଖ ସବୁ ଜଣଉ ଠାକୁରଙ୍କୁ, ଯାହା ସେ କରିବେ ଆଉ।
ମା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କୁ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭିରେ ବାର୍ତ୍ତା କ'ଣ, ଆମେ ତ ସେଇ ସବୁଦିନ ସେଇ ଠାକୁରଙ୍କୁ ତ ଡାକୁଛୁ, ସେ ଯାହା କରିବେ ତାଙ୍କର ଇଚ୍ଛା, ଆମେ ଆଉ କ'ଣ ଆଉ କହିବୁ ଆଉ।
ଆଜ୍ଞା ମା, ତାହେଲେ ମା ମଉସାଙ୍କ ପାଇଁକା ଜୟ ଜଗନ୍ନାଥ ଟିଭି ପୁରା ପରିବାର ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ ସଦୈବ ପ୍ରାର୍ଥନା କରିବ ଯେ ମା ମଉସାଙ୍କର ଯେଉଁ ଦେହ ଖରାପ ହେଇଛି, ଯାହା ବି ଅସୁବିଧା ଅଛି, ସେସବୁ ସୁବିଧାରେ ପରିଣତ ହଉ, ମହାପ୍ରଭୁଙ୍କ କୃପା ତାଙ୍କ ଉପରେ ବର୍ଷୁଥାଉ। ତ ମା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ଶ୍ରୀମୁଖରୁ ଶ୍ରବଣ କରିବା ଯେ ତାଙ୍କ ପାଖରେ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣେଇବେ?
ମୋ ନାଁ ବିଷ୍ଣୁପ୍ରିୟା ଦାସ, ଜଗତସିଂହପୁର 22 ମୌଜାରୁ ଆସିଛି। ଆଉ
ଆପଣଙ୍କ ନାଁ ବିଷ୍ଣୁପ୍ରିୟା ଦାସ, ଆପଣ ଜଗତସିଂହପୁରରୁ ଆସିଛନ୍ତି ନାଇଁ? ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେଇଟା ଆମର ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
1999 ମସିହାରୁ ପୁରୀ ହବିଷ କରିବାକୁ ଆସେ, ଆଉ ଏବେ ଦେହ ଖରାପ ଆସିପାରୁନାହିଁ, କିନ୍ତୁ ଏବେ 3 ବର୍ଷ ହେଲାଣି ସାଇଟିକା ବାହାରିଲା, ଆଉ ଜଗନ୍ନାଥ ଦେଖିକି ଆସିପାରିଲିନି, ଦେଖିପାରିଲି ନାହିଁ। ମାନେ ଭାବିଲି, ମୁଁ ସବୁବେଳେ ଯାଉଥିଲି, 20 ବର୍ଷ ହେଲାଣି ପୁରୀ ଯାଉଥିଲି, ଆଉ ବର୍ତ୍ତମାନ ମୋତେ ଏମିତି ଅବସ୍ଥା ହେଲା ଯେ ଆଉ ଜଗନ୍ନାଥ ଦର୍ଶନ କରିପାରିବିନି, ଯାଇପାରିବି ନାହିଁ, ୟା ମନେ ସବୁବେଳେ ଭାବେ। କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ ଜଗନ୍ନାଥ ମୋତେ ଆଣିକି ଦର୍ଶନ ବି କରିକି ନେଇଗଲେ ବହୁତ ସୁବିଧାରେ। ଆଉ ପର୍ସଟେ ରଖିଥିଲି, ପର୍ସରେ ବ୍ଲାଉଜ ରଖିଥିଲି, ମୋ ଜଗନ୍ନାଥ ତ ଦେଖି ବଡ଼ ସିଂହାର ଦେଖି ବୋଲି ପଳେଇ ଆସିଛି, ହାତ ଟେକିଦେଲି, ଗଳି ପଡ଼ିଲା, ମୋ ଜଣାପଡ଼ିଲାନି। ଦୀପ ଦେବାକୁ ଗଲାବେଳକୁ ପର୍ସ ନାହିଁ। ହଉ ପ୍ରଭୁ ଜଗନ୍ନାଥ, ମୋର ତ ଭୁଲ, ମୁଁ କ'ଣ କରିବି, ମୁଁ ତ ଯତ୍ନ ରଖିଲି ମୋର ଗଲା ଭାବରେ। 4 ଦିନ ଯାଇଛି, ପୁଣି ସେଇ ଭୋରୁ ଆସି ହାତ ଟେକି ଜଗନ୍ନାଥ ଦର୍ଶନ କଲାବେଳକୁ ଆଉ ଗୋଟେ ପର୍ସ ପଡ଼ିଛି, ତାକୁ ନେଲି। ମୁଁ କହିଲି ଦେଖିବା କ'ଣ ଥିବ, ମୋର ଯେତିକି ଦରକାର ମୁଁ ରଖିବି, ଆଉ ଜଗନ୍ନାଥ ହୁଣ୍ଡିରେ ପକେଇଦେବି। ଦେଖିଲା ବେଳକୁ ମୋର ଯାହା ଥିଲା ମୁଁ ରଖିଲି, ଜଗନ୍ନାଥ ହୁଣ୍ଡିରେ ପକେଇଦେଲି। ଜଗନ୍ନାଥ ଯାହା ମନେ ମନେ ଭାବେ ଏଇଟା ନିଶ୍ଚୟ ପୂର୍ଣ୍ଣ ମୋର କରିଛନ୍ତି।
ଆଚ୍ଛା, ତାହେଲେ ସେ ପରବର୍ତ୍ତୀ ସମୟରେ ଯେଉଁ ପର୍ସଟି ପାଇଲେ, ସେଇଟା କ'ଣ ଆପଣଙ୍କର ସେଇ ପର୍ସ ଥିଲା? ଆଉ ଜଣେ ଆଉ ଗୋଟେ ପର୍ସ
ପର୍ସ ପାଇଲି, ସେଇଟା କ'ଣ ପାଇବି କେମିତି, ଆଉ ପାଇବି କି? 4 ଦିନ ପରେ କ'ଣ ସେଟା ମିଳିବ କି ଆଉ? ମୁଁ କହିଲି ମୁଁ ମୁଣ୍ଡିଆ ମାରି ମୋର ଭୁଲ ସେଟା ହେଇଛି। ସେଠୁ ତାପରେ ଆଉ ଗୋଟେ ପାଇଲି, ମୋର ଥିଲା। ଜଗନ୍ନାଥ ବହୁତ, ଜଗନ୍ନାଥ ମୋତେ ଅନୁଭୂତି ଯାହା ମାନେ ଭାବୁଛି, ଜଗନ୍ନାଥ ବହୁତ ମୋତେ ପୂରଣ କରିଛନ୍ତି।
ଆଜ୍ଞା ମା, ନିଶ୍ଚିତ ଭାବରେ। ଆପଣ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭି ସବୁବେଳେ ଦେଖେ, ଆଳତି ସବୁବେଳେ ଦେଖେ। 25 ବର୍ଷ ହବିଷ କରିବାକୁ ପୁରୀ ଆସୁଛି, ଆଉ ଆସିପାରୁନି ବୋଲି ଜଗନ୍ନାଥଙ୍କୁ ଆଜି ଆସିଲି ଆଉ।
ଆଜ୍ଞା ମା, ତାହେଲେ ମା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଭକ୍ତବୃନ୍ଦଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ, କିଛି କହିବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତେ ଯଦି ଜଗନ୍ନାଥ ଉପରେ ଭରସା ରଖିବେ, ସେ ନିଶ୍ଚିତ ତୁମର ମନସ୍କାମନା ପୂରଣ କରିବେ। ଭକ୍ତି ସହକାରେ ଯଦି ଡାକିବ, ନିଶ୍ଚୟ ସେ ତୁମର ପୂରଣ ମନସ୍କାମନା ପୂରଣ କରିବେ। ଏଇଟା ମୋର ବାର୍ତ୍ତା।
ଆଜ୍ଞା ମା, ତାହେଲେ ମା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି ତାଙ୍କଠୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଆମର ହେଉଛି କଞ୍ଚୁଡ଼ୁ, ଆମର ପଞ୍ଚାୟତ ହେଉଛି କଞ୍ଚୁଡ଼ୁ, ଆମ ଗାଁ ହେଉଛି କଣ୍ଟେଇକୋଳିଆ, ଥାନା ହେଉଛି ହିଞ୍ଜିଳିକାଟୁ।
ଆପଣଙ୍କର ଜିଲ୍ଲା କୁହନ୍ତୁ, ଆପଣ କୋଉଠୁ ଆସିଛନ୍ତି କୁହନ୍ତୁ।
କଣ୍ଟେଇକୋଳିଆ, କଣ୍ଟେଇକୋଳିଆ।
ଆପଣଙ୍କର ଜିଲ୍ଲା କୋଉଟା? ଗଞ୍ଜାମ ଜିଲ୍ଲା। ଆଚ୍ଛା, ଗଞ୍ଜାମରୁ ଆସିଛନ୍ତି। ଆପଣଙ୍କର ନାଁ କ'ଣ?
ନର୍ମଦା ଦାସ।
ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର, ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଜଣେଇବେ।
25 ବର୍ଷ ତଳେ ସକାଳଟାରୁ ଏମିତି ପାଣି କାଢ଼ୁଥିଲି, କୂଅରେ ଗଳି ପଡ଼ିଲି। ଗଳି ପଡ଼ିଲା ବେଳୁ ପାଖରେ ଆଉ କିଏ ନାହାନ୍ତି। ଛୋଟ ପୁଅଟା ଲେଟିନ୍ ଯାଇଥିଲା, 2 ମଣିଷ ପାଣି ଥିଲା। 2 ମଣିଷ ପାଣି ଥିଲେ ମୁଁ କେମିତି ସେଇଠୁ ବାହାରିବି? 2 ମଣିଷ ପାଣି ଯେତେବେଳେ ଥିଲା, 2 ମଣିଷ ପାଣି ଥିଲା ଯେତେବେଳେ ଜଳକନ୍ୟା ମା 3 ଥର ଉଠେଇଲେ, 2 ଥର ପାଣି ପିଇଲି, ଆଉ ଗୋଟେ ଥର ପାଣି ପିଇନି। ଛୋଟ ପୁଅଟା ଲେଟିନ୍ ଯାଇଥିଲା, ସେଇଠୁ ସିଏ ଯେ ଆଇମା ଆଇମା ହେଲା। ସେଇଠୁ ଆମ ମାଉସୀ କହିଲେ, କ'ଣ ଆଇମା ଆଇମା ହେଉଛୁ? ନା, ମୋ ବୋଉ କୂଅରେ ପଡ଼ିଗଲା। କୂଅରେ ପଡ଼ିଗଲା ବୋଲି ଯେତେବେଳେ କହିଲା, ସେଇଠୁ ତାଙ୍କେ ଭାବିଲେ ଯେ ଇଏ କେମିତି ବାହାରିବ। ମୁଁ କହିଲି, ଜୟ ଜଗନ୍ନାଥ, ରଖିଲେ ରଖ, ମାରିଲେ ମାର, ତୁମ ବିନା ମୋର ସାହା ଭରସା ଆଉ କିଏ ନା। ସେଇଠୁ ସେ କୂଅରେ ଫାଙ୍କ ଥିଲା, ଫାଙ୍କ ଥାଇକିରି 2 କାନି ଗୋଡ଼ ଦେଇକିରି ଠିଆ ହେଲି। ଠିଆ ହେଲା ପରେ ତାଙ୍କେ ସବୁ କହିଲେ, ତୁ କେମିତି ବାହାରିବୁ, ସୁରା ପକେଇଲେ ବାହାରି ପାରୁ? ମୁଁ ନାଇଁ, ସୁରା ପକେଇଲେ ବାହାରି ପାରିବେନି।
ନା ଆଉ କେମିତି ବାହାରୁ? ମୁଁ କହିଲି ଦଉଡ଼ି ପକ, ଦଉଡ଼ି ପକେଇଲେ ବାହାରିବି। ସେ ଦଉଡ଼ି ମାଧ୍ୟମରେ ଜଗନ୍ନାଥ କୃପାରୁ ମୋ ଜୀବନ ରକ୍ଷା ପାଇଗଲା। ଜଗନ୍ନାଥ ଏତେ କୃପା କରୁଛନ୍ତି, ଜଗନ୍ନାଥ ବିନା ଆଉ କିଛି ନାହିଁ।
ଆଚ୍ଛା ମା, ତାହେଲେ ଆପଣ ଯେତିକିବେଳେ ପଡ଼ିଯାଇଥିଲେ ସେ ଭିତରେ, ଆପଣଙ୍କୁ ଯେତିକିବେଳେ ଆଉ କିଛି ରାସ୍ତା ଦେଖାଯାଇନଥିଲା, ସେତିକିବେଳେ ଆପଣ କ'ଣ ମହାପ୍ରଭୁଙ୍କୁ ଚିନ୍ତା କରିଥିଲେ, ଜଗନ୍ନାଥଙ୍କୁ ଡାକିଥିଲେ?
ଜଗନ୍ନାଥକୁ ଡାକିଲି, ଜଗନ୍ନାଥ ଆଗେ ରକ୍ଷା କଲେ, ଆଉ ତାଙ୍କ ବିନା ଆଉ କିଏ ରକ୍ଷା କଲାନି। ଦି ମଣିଷ ଯେତେବେଳେ ପାଣି ଥିଲା, ମୁଁ ବଞ୍ଚିବି ବୋଲି ମୋର ଆଉ ଜୀବନରେ ପ୍ରାଣ ନଥିଲା ଆଉ ହେଲା।
ଆଜ୍ଞା ମା, ନିଶ୍ଚିତ ଭାବରେ। ମହାପ୍ରଭୁ କ'ଣ କହିଲେ?
ପୁଅର ବିଷୟଟା ଗୋଟେ କହିବି। ଛୋଟ ପୁଅଟା ଗୋଟେ ଦେଢ଼ ବର୍ଷ ହେଇଥିଲା, ଆମର ମେସିନରେ ତାର ଗୋଟେ ଆଙ୍ଗୁଠି କଟିଗଲା। ଆଙ୍ଗୁଠି କଟିଗଲେ ଘର ବିବାଦରେ ମୁଁ ତାକୁ ଧରିକି ଗଲି। ଧରିକି ଯାଇକି ଟିକିଏ ସମୟ ବୁଣିଛି କି ନାହିଁ ଆଜ୍ଞା, ସେ ମେସିନରେ ଏମିତି ହାତଟା ମାରିଦେଲା। ସେ ଆଙ୍ଗୁଠିଟା ଯେତେବେଳେ ତାକୁ ଗୋଟେ ଡକ୍ଟରଟାକୁ ଦେଖେଇଲୁ ଗୁରୁ, ସେ ଡକ୍ଟର କ'ଣ କଲା, ମାଂସ ଥାଇକିରି ଆଗେ ତାଇଁରେ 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 ବ୍ୟାଣ୍ଡେଜ୍ କରିଦେଲେ। ସେ ମା ଆଙ୍ଗୁଠି ସେପ୍ଟିକ୍ ହେଇଗଲା। ସେପ୍ଟିକ୍ ହେଇଗଲା ଯେତେବେଳେ ଆଉ ଗୋଟେ ଡାକ୍ତରଟା ପାଖକୁ ଦେଖେଇବାକୁ ନେଲୁ, ସେ ଡାକ୍ତର ମୋତେ ପଚାରିଲେ, ତମେ ନିଜ ମା ନା ସାବତ ମା? ମୁଁ କହିଲି, ସାର୍, ନିଜ ମା ହେଲେ କି ସାବତ ମା ହେଲେ ଆଙ୍ଗୁଠିଟା କ'ଣ କେବେ ହେଲେ କିଏ ଖରାପ କରିବାକୁ ଚାହିଁବ? ନିଜ ମା ନା ନିଜ ମା ତ ଏତେ ଦିନ କେମିତି ଧୈର୍ଯ୍ୟ ଧରିକି ଥିଲ? ମୁଁ କହିଲି, ସାର୍, କ'ଣ କରିବି? ତାକୁ ପଚାରିଲେ ସିଏ କହିବାର, ତମେ ଡକ୍ଟର ନା ଆମେ ଡକ୍ଟର, ତାଙ୍କଠୁ କ'ଣ ଆମେ ଆଉ ବଡ଼ କି? ସେ ଏମିତି ହେଇ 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 ଆଉ ଗୋଟେ ଡକ୍ଟରକୁ ଦେଖେଇଲୁ, ସେ ଡକ୍ଟର କ'ଣ କଲେ, ଏକ୍ସରା କଲେ। ଏକ୍ସରା କରିକିରି ସେ ଆଙ୍ଗୁଠି ସେପ୍ଟିକ୍ ହେଇଗଲୁ ଗୁରୁ, ଡାକ୍ତର ପଚାରିଲେ, ତମେ ଆଙ୍ଗୁଠିଟା କାଟିବ ନା ହାତଟା କାଟିବ? ମୁଁ କହିଲି, ସାର୍, ହାତଟା କାଟିଦେଲେ ତ ପୁରା ଖଣ୍ଡିଆ ହେଇଯିବ, ପିଲାଟା କେମିତି ଚଳିବ? ଆଙ୍ଗୁଠିଟା କାଟିଲୁ। ଆଙ୍ଗୁଠିଟା କାଟିଲେ ସେ ପିଲାକୁ ଏତେ କଷ୍ଟ, ଭଗବାନ ଏମିତି କଷ୍ଟ ସେ କାହାକୁ କୋଉ ପିଲାକୁ ନ ଦେଇତୁ। ସେ ଆଙ୍ଗୁଠି ଯେତେବେଳେ କଟା ହେଲା, ସେ ଆଙ୍ଗୁଠି ଭଲ ହେଲା। ଭଲ ହେଲା ପରେ ସେ ଡକ୍ଟର କହିଲା, ଆଜିଠୁ ଏ ପିଲାକୁ ଆଉ କିଛି ଲାଗିବନି। ସେବୁଠୁ ଜୟ ଜଗନ୍ନାଥଠୁ ଡାକିଲାଠୁ ମୋ ପିଲା ସୁରକ୍ଷିତ ଅଛି।
ଏବେ ପୁରା ପୁଅ ଭଲ ଅଛି?
ହଁ, 26 ବର୍ଷ ହେଲାଣି, ଭଲ ଅଛି, ଆଉ କିଛି ନାହିଁ। ବାହାରେ ବେଙ୍ଗଲୁରୁରେ ରହୁଛନ୍ତି। ଏଠି ଆଗରେ ଠିଆ ହେଇଛି, ଏଇଟା ବି ପୁଅ। ଆଉ ପୁଅର ଆର ମାସେ ମେରୁ ସଂକ୍ରାନ୍ତି ଯିଆର 6 ଦିନ କି ବାହାଘର ଯେ ମୁଁ ଜଗନ୍ନାଥକୁ କାର୍ଡ଼ ଦେବାକୁ ଆସିଛି, ଗୁଆ ଦେବାକୁ, କାର୍ଡ଼ ଦେବାକୁ। ଜଗନ୍ନାଥ କେଉଁ ଭାବରେ ଯିବେ ମୁଁ ଜାଣିନି, ମୋ ଭାବରେ ମୁଁ ଏତା କରି ଜଗନ୍ନାଥ ଗରିବ କୁଡ଼ିଆକୁ କେମିତି ଯିବେ, କେମିତି ଆଶ୍ରୟ ଦେବେ, ସେଟା ପ୍ରଭୁକୁ ଜଣା।
ମା, ନିଶ୍ଚିତ ଭାବରେ ଗରିବ କୁଡ଼ିଆ ବୋଲିକା ନୁହଁ, ସେଇ ଜଗନ୍ନାଥ ଯେତିକିବେଳେ ରାମ ଅବତାରରେ ଥିଲେ ସେତିକିବେଳେ ଶବରୀ ଘରକୁ ଯାଇକି ଖାଇଥିଲେ। ସେଇ ଜଗନ୍ନାଥ ମହାପ୍ରଭୁ ଏମିତିକା ଆମର ଦାସିଆ ହାତରୁ, ସମସ୍ତଙ୍କ ହାତରୁ ମଧ୍ୟ ଜିନିଷ ଗ୍ରହଣ କରିଛନ୍ତି। ତାଙ୍କର ଏମିତିକା କେତେ ଭକ୍ତ, ଯାଜପୁରିଆ ବନ୍ଧୁ ମହାନ୍ତିଙ୍କୁ ସେ ନିଜେ ଆସିକି ଖାଇବାକୁ ଦେଇଛନ୍ତି। ସେ ପରା ତାଙ୍କ ନାଁ ପରା ମା ପତିତ ପାବନ, ପତିତଙ୍କୁ ସେ ଉଦ୍ଧାର କରନ୍ତି। ଯାହାର କେହି ନଥାନ୍ତି ତାର ଥାଆନ୍ତି ଜଗନ୍ନାଥ। ଅନାଥର ନାଥ ହେଉଛନ୍ତି ଜଗନ୍ନାଥ। ତ ମା, ଆପଣ ନିଶ୍ଚିନ୍ତ ଭାବରେ ରୁହନ୍ତୁ। ଆପଣ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରି ସାରିଲେଣି?
ନାଇଁ, କରିନି, ଏବେ ଯାଉଛି କରିବି। କାକଟପୁର ଯାଇଥିଲି, ନିମନ୍ତ୍ରଣ କରିକି ଆଇଲି। ଆଉ ଏଇଠି ଏବେ ତା ନିମନ୍ତ୍ରଣ କରିବି। ଆଉ
ଆଜ୍ଞା ମା, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ତାଙ୍କେ ଆମର ମିଲ୍ସ ହେଲା, ଏନି ଟାଇମ୍ ଜୟ ଜଗନ୍ନାଥ ଟିଭି ଲାଗିଥିବ, ଇଆଡ଼େ କାନରେ ବାଜୁଥିବ, ଆମର କାମ ଚାଲିଥିବ। ମୁଁ ଟିଭି ଏମିତି ଏ ଯେଉଁ 4 ଟାଇମ୍ ଯେଉଁ ଅନୁମତି ଦେଉଛନ୍ତି, ଏ 4 ଟାଇମ୍ ଯାକ ମୁଁ ଦେଖୁଛି, ଜାଣିଲ। ନମିତା ମ୍ୟାମ୍ଙ୍କୁ ଧନ୍ୟବାଦ। ନମିତା ମ୍ୟାମ୍ ଯେମିତି ପବିତ୍ର, ତାଙ୍କ ଚ୍ୟାନେଲ୍ ବି ସେମିତି ପବିତ୍ର। ସବୁ ବାପା ଭାଇ ଭଉଣୀକି ମୁଁ ଏତିକି ଅନୁରୋଧ କରୁଛି, ବାପା ମାଆକୁ ଏତେ ହତାଦର କରନ, ପିଲାମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବାକୁ ସୁଯୋଗ ଦିଅ। ଏ ଯେଉଁ ମୋବାଇଲ ଦେଖୁଛନ୍ତି ଏତିକ ଟିକେ ବନ୍ଦ କର। ବାପା ମାଆକୁ ଯେଉଁ ଏତେ ଯେଉଁ ଅନାଥ ଆଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି କି, ଏତିକ ଟିକେ ବାପା ମାଆକୁ କେମିତି ସୁରକ୍ଷିତ ରଖ।
ମା ମଧ୍ୟ ଗୋଟେ ବହୁତ ବଢ଼ିଆ କଥା କହିଲେ। ସେଇ କଥା, ଏଇ କଥା କିଛି ସମୟ ପୂର୍ବରୁ ଜଣେ ଭଉଣୀ କହିଥିଲେ, ଏବେ ମା ମଧ୍ୟ ତାଙ୍କରି ଭାବ ସେଇଆ ହିଁ ରଖିଲେ, ସେଇ କଥା କହିଲେ। ତ ବନ୍ଧୁ, ପ୍ରକୃତରେ କ'ଣ ହୁଏ, ସମସ୍ତେ କହିଥାନ୍ତି ଯେ ନା ଆଉ ମୋ ମା ବୁଝିପାରୁନାହାନ୍ତି, ବାବାଙ୍କର ବୟସ ହେଇଗଲାଣି, ମୋ କଥା ବୁଝିପାରୁନାହାନ୍ତି। କିନ୍ତୁ ଏଇଆ କହିବା ପୂର୍ବରୁ ଆମେମାନେ ମଧ୍ୟ ଏଇଆ ଭାବିବା ଦରକାର ଯେ ନା, ସିଏ ଆମ ଏ ବୟସକୁ ତାଙ୍କ ଜୀବନରେ ସେ ବିତେଇ ସାରିଲେଣି। ଆମେ ଯେଉଁ ଜିନିଷ ଏବେ ଦେଖୁଛେ, ସେ ସେଇ ଜିନିଷ ହୁଏତ ଆପଣଙ୍କଠୁ ଗୋଟେ 20 25 ବର୍ଷ ପୂର୍ବରୁ ସେ ଦେଖିକି ଯାଇଛନ୍ତି। ତ ସେଇ ସମୟରେ ଆମକୁ ଏଇଆ ଭାବିବା କଥା ଯେ ନା, ମୁଁ ଯଦିଓ ତାଙ୍କର କୌଣସି କଥା ବୁଝିପାରୁନି, ବାପା କୌଣସି କଥା କହୁଛନ୍ତି ଆଉ ସେ କଥାକୁ ମୁଁ ଯଦି ବୁଝିପାରୁନି, ତାହେଲେ ଏବେ ସେ କଥାଟି ବୁଝିବା ପାଇଁକା ମୋର ବୟସ ହେଇନି, ମୁଁ ଗୋଟେ ଛୋଟ ପିଲା, ମୁଁ ବୁଝେଇ ପାରୁନି, ସେଇଥିପାଇଁକା ସିଏ ବୁଝିପାରୁନାହାନ୍ତି। ଏଇଭଳିଆ ଭାବ ସଦାସର୍ବଦା ମାତା ପିତାଙ୍କ ଉପରେ ରଖିବା ଉଚିତ।
ମା ଆଉ କ'ଣ କହୁଥିଲେ?
ଯେତେ ଘରେ ଛୋଟ ପିଲା ଅଛନ୍ତି, ବୟସ୍କ ଲୋକ ଟିକେ ଜୟ ଜଗନ୍ନାଥ ଚ୍ୟାନେଲଟା ଟିକେ ଦେଖିବାକୁ ସୁଯୋଗ ଦିଅନ୍ତୁ। କାହିଁକିନା ପିଲାମାନଙ୍କ ଯୋଗୁରୁ ଜୟ ଜଗନ୍ନାଥ ଚ୍ୟାନେଲକୁ ପିଲା ବୟସ୍କ ଲୋକକୁ ସୁଯୋଗ ଦିଆଯାଉନି। ନାଇଁ, ଆମ ପିଲା ଏକା ଦେଖିବ, ଆମେ ଏକା ଦେଖିବୁ, ଏଟା ଛାଡ଼ିକିରି ଟିକେ ବୟସ୍କ ଲୋକକୁ କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବାକୁ ଦିଅନ୍ତୁ। ଆଉ ଭଗବାନ ସମସ୍ତିକି ତା ମଙ୍ଗଳ କରନ୍ତୁ। ଜଗତ ମଙ୍ଗଳ ହେଲେ ଆମର ମଙ୍ଗଳ। ଭଗବାନ ଜଗତ ଯାକ ମଙ୍ଗଳ କର। ମୋର 4 ବର୍ଷ ହେଲା ଗୋଡ଼ ଟିକେ ଖରାପ ଅଛି। ମୁଁ ଜଗନ୍ନାଥ ଉପରେ ଭରସା ରଖିଛି, ଭରସା ମୁଁ କେବେ ହେଲେ ତୁଟଉନି। ଜଗନ୍ନାଥ ମୋର ଦିନେ ନା ଦିନେ ମୋ ଗୋଡ଼ ଭଲ କରିଦେଲି, ମୋର ଆଶା ଅଛି।
ମା ବନ୍ଧୁ ଛୋଟ ପିଲାମାନଙ୍କୁ ଅନୁରୋଧ କଲେ, କିନ୍ତୁ ଏଇ ଜାଗାରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ ଅନୁରୋଧ କରି ଯେ ନା, ପ୍ରକୃତରେ ପିଲାମାନଙ୍କୁ ଧର୍ମରେ ଯୋଡ଼ିବାକୁ ଚେଷ୍ଟା କରନ୍ତୁ। କଥାଟେ କହିଲେ ହୁଏତ ଏଇ କଥାଟା ଟିକେ କଡ଼ା ହେଇପାରେ, ପିତା ହେଇପାରେ, କିନ୍ତୁ ଆପଣ ଆପଣଙ୍କର ଅଧା ବୟସ ହୁଏତ ବିତେଇ ସାରିଲେଣି, କିନ୍ତୁ ଏ ଭାରତର ଭବିଷ୍ୟତ କି? ଆପଣଙ୍କର ଗାଁର, ଆପଣଙ୍କର ସହରର ଭବିଷ୍ୟତ କି? ଆଉ ଭବିଷ୍ୟତକୁ ଯଦି ଆଜିଠୁ ଆମେ ଧର୍ମରେ ଯୋଡ଼ିବାନି, ତାହେଲେ ଭବିଷ୍ୟତରେ ଧର୍ମଠୁ ସେମାନେ ପୁରାପୁରି ଭାବରେ ଆଡ଼େଇ ଯିବେ, ଧର୍ମକୁ ସମସ୍ତେ ଭୁଲିଯିବେ। ସେଇଥିପାଇଁକା ବନ୍ଧୁ, ପିଲାଙ୍କୁ ସଦୈବ ଚେଷ୍ଟା କରନ୍ତୁ ଧର୍ମ ସହିତ ଯୋଡ଼ିବାକୁ, ମହାପ୍ରଭୁଙ୍କ ସହିତ ଯୋଡ଼ିବାକୁ, ଜଗନ୍ନାଥଙ୍କ ସହିତ ଯୋଡ଼ିବାକୁ। ଆଉ ଏବେଠୁ ସେମାନଙ୍କୁ ଜଗନ୍ନାଥଙ୍କ ସହିତ ଯୋଡ଼ିଲେ ଆଉ ହୁଏତ ପିଲାଟି ବେଳୁ ଯେଉଁ ଜିନିଷ ଅଭ୍ୟାସ ହୋଇଯାଏ, ସେଇ ଜିନିଷ ଆଉ ଜୀବନ ଗୋଟାକ ଛାଡ଼ି ନଥାଏ। ତ ବନ୍ଧୁ, ମାଆଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା। ମା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରୁଛୁ। ତ ବନ୍ଧୁ, ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ଶ୍ରୀମୁଖରୁ ଆମେ ଶ୍ରବଣ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳା
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟି କ'ଣ କହିବେ? କ'ଣ ଗୋଟେ ଶ୍ଲୋକ ପଢୁଥିଲେ, ପଢିବେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟି କ'ଣ ଜଣେଇବେ?
ମୁଁ ଗଞ୍ଜାମ ଜିଲ୍ଲାରୁ ଆସ୍କାରୁ ଆସିଛି। ମୋ ନାଁଟା ହେଉଛି ରୁଦ୍ର ବଳିୟାର ପାତ୍ର।
ଆପଣ ଗଞ୍ଜାମରୁ ଆସିଛନ୍ତି, ଆପଣଙ୍କର ନାଁ ରୁଦ୍ର ବଳିୟାର ପାତ୍ର ନ? ଆଚ୍ଛା, ତାହେଲେ ଭାଇ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ କିଛି ଅନୁଭୂତି ଅଛି?
ଆଜ୍ଞା, ନିଶ୍ଚିତ ଅନୁଭୂତି ଅଛି। ଗତ 2024 ଡିସେମ୍ବର 31 ତାରିଖରେ ହଠାତ୍ ପ୍ଲାନିଂ କଲି, ମାନେ ଏମିତି ପ୍ଲାନିଂ ହେଇନଥିଲା, ଠାକୁରଙ୍କ ଦୟାରୁ ହିଁ ବାହାରିଲି ପୁରୀ ଆସିବା ପାଇଁ। ବାହାରି ଆସିଲି ସକାଳୁ। ହେଲେ ଆମେ ବ୍ରହ୍ମପୁର ଟ୍ରେନ୍ ଧରିକି ଆସୁ। ହେଲେ ସେଇଦିନ ସବୁ ଟ୍ରେନ୍ ସାର୍ ବହୁତ ଭିଡ଼ ଥାଏ ନୂଆ ବର୍ଷ ପାଇଁ। ମାମାକୁ ମୁଁ ଫୋନ୍ କଲି, ମାମା, ଆଉ ଟ୍ରେନ୍ ଗୁଡ଼ିକ ଭିଡ଼ ଅଛି, ମାନେ ଚଢ଼ିବା ପାଇଁ ବି ଜାଗା ନାହିଁ, ମୁଁ କେମିତି ଯିବି, ଫେରିଯିବି କ'ଣ? ମାମା ମୋତେ କହିଲା, ତୁ ଫେରିକି ଆସେ ନା, ଠାକୁରଙ୍କୁ ଦେଖା କରିବା ପାଇଁ ତୁ ଯାଇଛୁ, ଯା, ତୁ ଭଗବାନଙ୍କୁ ସେଇଠି ପ୍ରାର୍ଥନା କର, ଦେଖିବୁ ସିଏ ଗୋଟେ ବାଟଟି ନିଶ୍ଚୟ ଭାବରେ ଫିଟେଇ ଦେବେ। ମୁଁ ସେଠାରେ ସେ ଷ୍ଟେସନରେ ବସିକି ମୁଁ ଠାକୁରଙ୍କୁ ପ୍ରାର୍ଥନା କଲି। ଫଲକନାମା ଏକ୍ସପ୍ରେସ୍ ବୋଲି ଗୋଟେ ଟ୍ରେନ୍ଟେ ସାର୍ ଆସୁଛି, ସେଇଟା ସବୁବେଳେ ଭିଡ଼ ଥାଏ। ଠାକୁରଙ୍କ ଦୟାରୁ କେମିତି କ'ଣ କରିକି ଜେନେରାଲ ବଗିରେ ଗୋଟେ ସିଟ୍ଟେ ଖାଲି ଥିଲା, ସେଠି ମୁଁ ବସିକି ଖୋର୍ଦ୍ଧା ଯାଇକି ଆସିଲି। ଖୋର୍ଦ୍ଧାରୁ ପୁଣି ପୁରୀ ଆସିଲି। ଠାକୁରଙ୍କର ଏମିତି ବିଡ଼ମ୍ବନା ଦେଖନ୍ତୁ ସାର୍, ସବୁବେଳେ ତ ଆମର ମାର୍କେଟରେ ମିନ୍ସ ଭିଡ଼ ଥାଏ। ସେଇଦିନ ମୁଁ ଆସିଲି ଖରାବେଳେ 12ଟା, 12:30, ଗୋଟେ ହେଇଛି, ପୁରା ମାର୍କେଟ ଖାଲି। ଭିତରେ ପଶିଲି, ମାର୍କେଟ ଭିତରେ ପଶିଲି, ସିଧା ଯାଇକି ବାହାରିଲି ଗୁମୁଟ ପାଖରେ ଠାକୁରଙ୍କୁ ଦର୍ଶନ କଲି। ଆଖିରୁ ଦିଟୋପା ଲୁହ ଝରିଗଲା। ମିନ୍ସ ଠାକୁର, ଯିଏ ଭଗବାନଙ୍କୁ ଭକ୍ତି କରେ, ଠାକୁର କେବେ ବି ତାକୁ ନିରାଶ କରନ୍ତିନି। ତ ସବୁବେଳେ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ସେ ନିଶ୍ଚୟ କୌଣସି ନା କୌଣସି ବାଟ ଦେଖେଇବେ।
ତ ଭାଇ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ସାର୍, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ହେଇଥାଇପାରେ ଦିନବେଳେ କିଛି ସମୟ ବିଜି ରହିଥାଏ ମୁଁ, କିନ୍ତୁ ଯେତେବେଳେ ବି ଫ୍ରି ମିଳେ ମୋବାଇଲରେ ଲାଇଭ୍ ଚ୍ୟାନେଲଟି ବାହାର କରେ, ଦେଖେ। ଘରେ ମଧ୍ୟ ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲିଥାଏ, ମାମା ଦେଖନ୍ତି, ବାପା ଦେଖନ୍ତି, ସମସ୍ତେ ଦେଖନ୍ତି।
ତ ଭାଇ, ଆପଣ ଜଣେ ଯୁବକ, ଆପଣ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଯୁବପିଢ଼ିଙ୍କ ପାଇଁ କିଛି ଅଳ୍ପ ବାର୍ତ୍ତା ଦେବାକୁ ଚାହିଁବି ଯେ ସମସ୍ତେ ବାପା ମାଆଙ୍କୁ ଭଲ ପାଆନ୍ତୁ। ବାପା ମାଆ ହେଉଛନ୍ତି ଜୀବନ୍ତ ଠାକୁର। ବାପା ମାଆଙ୍କୁ ଭଲ ପାଆନ୍ତୁ, ତା ସହିତ ଜଗନ୍ନାଥଙ୍କୁ ବି ଭଲ ପାଆନ୍ତୁ। ଗଛ ଗୋଟେ ଲଗାନ୍ତୁ, କାହା ପାଇଁ ବି ମନରେ କେବେ ଦ୍ୱେଷ ରଖନ୍ତୁନି, ଶତ୍ରୁକୁ ବି ଭଲ ପାଆନ୍ତୁ, ସମସ୍ତଙ୍କୁ, ସମସ୍ତ ଜୀବଜନ୍ତୁଙ୍କୁ ଦୟା ଆଉ ସମ୍ମାନ ଦିଅନ୍ତୁ। ଗଛ ଲଗାଇବାର ନିହାତି ଆବଶ୍ୟକତା ଅଛି, ଗଛଟେ ଲଗାନ୍ତୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ଯେଉଁମାନଙ୍କୁ ଲାଗୁଛି ସେମାନେ ଆଶାହୀନ, ସେମାନଙ୍କ ପାଇଁ କିଏ ନାହିଁ, ଆଉ କୌଣସି ଆଶା ଯେଉଁମାନଙ୍କ ପାଖରେ ନାହିଁ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ପାଇଁ ଏ ସିଂହଦ୍ୱାର ସବୁବେଳେ ଖୋଲା ଅଛି। ମୋ ଠାକୁର, ମୋ ଜଗନ୍ନାଥ ସବୁବେଳେ ଆପଣମାନଙ୍କ ପାଇଁ ବସିଛନ୍ତି ଏଠି।
ଯାହା ହଉ ଭାଇ, ବହୁତ ବଢ଼ିଆ କଥାଟେ କହିଲେ। ଯେଉଁମାନଙ୍କର କିଛି ଆଶ୍ରା ନାହିଁ, ଯେଉଁମାନେ କାହାକୁ ବି ଆଶ୍ରା କରିପାରୁନାହାନ୍ତି, ସେମାନେ କାହାକୁ ଆଶ୍ରା କରିବା କଥା? ଜଗନ୍ନାଥଙ୍କୁ। ଯାହାର କେହି ନାହିଁ ବନ୍ଧୁ, ତାର ଜଗନ୍ନାଥ ଅଛନ୍ତି। ଆଉ ଏ ସିଂହଦ୍ୱାର ସଦା ସର୍ବଦା କେବଳ ମଣିଷଙ୍କ ପାଇଁ ବୋଲିକା ନୁହଁ, ଏ ଜଗତର ସମଗ୍ର ଜୀବଜନ୍ତୁ ସମସ୍ତଙ୍କର ନାଥ ସେ, ଜଗତସ୍ୟ ନାଥ ଜଗନ୍ନାଥ ସେ। ତ ଭାଇ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ ମୁଖରୁ ଆମେ ଶୁଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଜଣେଇବେ?
ନୟାଗଡ଼ ଡିଷ୍ଟ୍ରିକ୍ଟ, ସାତପାଟଣା ବ୍ଲକ, ଦଶପଲ୍ଲା। ମୋ ନାଁ ହେଲା ଅଶ୍ୱିନୀ କୁମାର ସାହୁ।
ଆପଣଙ୍କ ନାଁ ନା? ଜିଲ୍ଲା ଆପଣଙ୍କର ନୟାଗଡ଼ ତ? ଆଚ୍ଛା, ହଉ। ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ କିଛି ଅନୁଭୂତି ଅଛି?
ହଁ, ଅଛି। ତାଙ୍କ ବିନା ତ କିଛି ସମ୍ଭବ ହେଇନାହିଁ କି ହେଇପାରିବ ନାହିଁ। ମଣିଷ ଭକ୍ତିର ସହିତ ଡାକିଲେ ସେ କେତେବେଳେ କେଉଁ ସମୟରେ କେମିତି ସାହାଯ୍ୟ କରେ କେହି ବି ଜାଣିପାରିବେ ନାହିଁ। ଏହା ହିଁ ତାଙ୍କର ଲୀଳା। ଏବେ ରିସେଣ୍ଟ ଗୋଟେ ଆମ ମାମୁଁ ମରିଯାଇଥିଲେ, ଏଇ ହେଉଛି ଗଣେଶ ପୂଜା ଟାଇମ୍ରେ। ଗଣେଶ ପୂଜା ଆମେ ଯିବା କଥା, ଦଶକୁ ଯିବାକୁ ବାହାରିଥିଲୁ, କିନ୍ତୁ ଠିକ୍ 12ଟା ବେଳୁ ଏତେ ଜୋର ମେଘ ପବନ ଆସିଲା ଯେ ଆମେ ଯିବୁ ନ ଯିବୁ ଜାଣିପାରିଲୁ ନାହିଁ। ସେଇଠୁ ଆମ ଦଶପଲ୍ଲାଠୁ ଆମେ 25 କିଲୋମିଟର ଦୂର। କହିଲୁ ଆଉ ତାହେଲେ ଯାଇ ହେବନି ବୋଧେ, ମେଘ ପବନ ଆସିଲାଣି। ଆମେ ତାପରେ ହାତ ଟେକି, ତାପରେ ଜୟ ଜଗନ୍ନାଥ ଟିଭି ଲଗେଇକି ଦେଖିଲୁ, କହିଲୁ ଆଉ ଯାଇ ହେବନି ତ ଆଉ କ'ଣ କରିବା? କିନ୍ତୁ ଜଗନ୍ନାଥଙ୍କୁ ଡାକିଲୁ, କହିଲୁ ଦେଖିବା ତମ ଇଚ୍ଛା। ଠିକ୍ ସେତିକି ସମୟ ବେଳକୁ ଠିକ୍ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ସମାନ 2ଟା ହେଇଛି କି ନାହିଁ, ମେଘ ଛାଡ଼ିଗଲା। ପୁଣି କହିଲୁ ତାହେଲେ ଚାଲିବା। ପୁଣି ଆମେ ମୋଟର ସାଇକେଲରେ ଯାଇକି ସେଇଠି ଯେମିତି ପହଞ୍ଚି ସାରିଛୁ, ତାଙ୍କ କାମରେ ପହଞ୍ଚି ସାରିଛୁ, ପୁଣି ମେଘ ପବନ ଆରମ୍ଭ ହେଇଗଲା। କିନ୍ତୁ ତାଙ୍କ କାମରେ ଆମେ ଯୋଗ ଦେଇଦେଲୁ। ଠିକ୍ ବାହାରିଲା ବେଳକୁ ପୁଣି ମେଘ ପବନ ଚାଲିଲା, ଚାଲିଥାଏ। ଠିକ୍ ସନ୍ଧ୍ୟା 6ଟା ବେଳକୁ କହିଲା ଆଉ ଯାଇ ହେବନି ବୋଧେ, ନହେଲେ ବସ୍ରେ ପଳେଇବା। କିନ୍ତୁ ଠିକ୍ ହେଇ ଟାଇମ୍ ମଧ୍ୟ ମେଘ ଛାଡ଼ିଗଲା। ଠିକ୍ ଘରେ ପହଞ୍ଚିଲା ପର୍ଯ୍ୟନ୍ତ ମଧ୍ୟ ବର୍ଷାରେ ଆଉ ମୂଳରୁ ଦେଖାଦେଲା ନାହିଁ। ତେଣୁ ତାଙ୍କର ତ ଅନୁଭୂତି କେତେବେଳେ କେଉଁ ମୁହୂର୍ତ୍ତରେ ସେ ସାହାଯ୍ୟ କରି ଲୋକଙ୍କୁ କିଏ ବା ଜଣେ କହିପାରିବ? ତେଣୁ ସେ ଜଗତର ନାଥ, ସିଏ ହେଉଛି ଜଗନ୍ନାଥ।
ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଟିକେ ଜଗନ୍ନାଥ ଟିଭି ଦେଖେ। ଘରେ ତ ସମସ୍ତେ ସବୁବେଳେ, ଆଉ ଦ୍ୱିପହରେ ଟିକେ, ଆଉ ରାତିରେ ଦୋକାନରୁ ଆସିଲା ପରେ ମଧ୍ୟ ଟିଭି ଦେଖେ ମୁଁ।
ଆଚ୍ଛା, ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଭକ୍ତବନ୍ଧୁଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଏହା ଦେଖିବା ଦ୍ୱାରା ମଣିଷ ମନରେ ବିଭିନ୍ନ ପ୍ରକାର ଦୁର୍ଭାବ ଦୂର ହେଇ ଭଲ ଚିନ୍ତାଧାରା ଆସିବ।
ଆଜ୍ଞା, ନିଶ୍ଚିତ ଭାବରେ। ତ ଭାଇଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ଭାଇ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରୁଛୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଦର୍ଶକଙ୍କୁ, ମାନେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କଠୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ମୁଁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ମୁସୁନପୁର ଗ୍ରାମରୁ ଆସିଛି, ତପସ୍ୱିନୀ ସ୍ୱାଇଁ। ଆଉ ମୋର ହେଉଛି ଅନୁଭୂତି ହେଲା ଯେ ମୁଁ ଏଇ ଆର ମାସ ଯେଉଁ ନୂଆ 2024ରେ ଯେଉଁ ହେଇଥିଲା ରଥଯାତ୍ରା, ମୁଁ ସେଇ ରଥଯାତ୍ରାକୁ ଆସିଥିଲି। ଆଉ ନବମୀ ଦର୍ଶନ, ସନ୍ଧ୍ୟା ଦର୍ଶନ କରିବି ବୋଲିକା ମନରେ ସ୍ୱାମୀ, ମୋ ପରିବାର, ମୋ ଭଉଣୀ, ସାନ ଭଉଣୀ, ଆମେ ତାଙ୍କୁ ନେଇକି ଆସିଥିଲି। କିନ୍ତୁ ହଠାତ୍ ଆମେ ଅଳ୍ପ ବାଟ ଅଛି ଠାକୁର ବ୍ୟାରିଗେଟ୍ ବନ୍ଦ କରିଦେଲେ, କହିଲେ ଆଉ ଦର୍ଶନ ହେଇପାରିବନି। କିନ୍ତୁ କାହାକୁ କିଛି କହିଲୁନୁ, ମନ ଦୁଃଖରେ ଘରକୁ ଫେରିଗଲୁ। ପୁଣି ସିଦ୍ଧାନ୍ତ କଲେ ମୋ ସ୍ୱାମୀ, କହିଲେ ଯେ ଆମେ ଯେହେତୁ ଦର୍ଶନ କରିନେ, କାଲି ଆସିବା ଦର୍ଶନ କରିବାକୁ। ତା ପରଦିନ କିନ୍ତୁ ଆମେ ଗୋଟେ ଟ୍ରାଫିକ୍ରେ ପଡ଼ିଗଲୁ, ପହଞ୍ଚୁ ପହଞ୍ଚୁ ପୁରା 3ଟା ରାତି ହେଇଗଲା। ଆଉ ବାଧା ଲାଗିଲା, ତା ପରଦିନ ଆସିପାରିଲୁନୁ। କିନ୍ତୁ ଏକାଦଶୀ ସୁନାବେଶରେ ଆସିଲୁ। ଆସିକିରି ଆମେ ବାଟରେ ସେଠୁ ଆସୁଛୁ, କିନ୍ତୁ ମନେ ମନେ ପୁରା ଠାକୁର ଅଳ୍ପ ବାଟ ଅଛନ୍ତି, ମନେ ମନେ ଭାବୁଛି ସମସ୍ତଙ୍କୁ ତୁଳସୀ ଧଣ୍ଡା ମିଳୁଛି, ମୋତେ ଟିକେ ମିଳନ୍ତାନି? ଆଉ ମନେ ମନେ ମୁଁ ଏମିତି ଭାବି ଭାବିକା ଏମିତି ହାତ ଟେକିକିରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଯାଉଛି। ହଠାତ୍ ସେ ରଥ ପାଖରୁ ଗୋଟେ ବ୍ରାହ୍ମଣ ମୋତେ ମୋ ହାତକୁ ଗୋଟେ ଧଣ୍ଡାମାଳ ବଢ଼େଇ ଦେଇଛନ୍ତି। ମୁଁ ସେଠି କାନ୍ଦିଛି, ମୋ ଆଖିରୁ ଖାଲି ଅଜଣା ଲୁହ ଗଳି ଯାଇଛି। ମୁଁ କିଛି ଆଉ ସେଠି ଭାବିନି। ମୁଁ ସେଠି କହିଲି, ମୋ ମନେ ମନେ ଭାବୁଥିଲି ଧଣ୍ଡା ମୋ ହାତରେ ଆସି ପହଞ୍ଚିଛି। ତାପରେ ସେ ଧଣ୍ଡାକୁ ନେଇଛି। ଏବେ ରିସେଣ୍ଟଲି ମୋ ସ୍ୱାମୀ ହେଉଛନ୍ତି ଦେହ ପୁରା 15 ଦିନ ହେଲାଣି ଅସୁସ୍ଥ ହେଇଗଲାଣି, ମାନେ ରାତିରେ ନିଦ ହେଉନି, ଦେହ ପୁରା ଝିମଝିମ ହେଇଯାଉଛି, ମାନେ ଛାତି ପେନ୍ ହେଉଛି। ସେଠୁ ଖାଲି 3-4 ଥର ମେଡ଼ିକାଲ ଗଲେ, ତାଙ୍କର ଡାଇବେଟିସ୍ ଅଛି ଆଉ ବ୍ଲଡ଼ ପ୍ରେସର ଅଛି। କିନ୍ତୁ ସବୁଦିନ 3-4 ଥର ମେଡ଼ିକାଲ ଗଲେ ଯେ ଡକ୍ଟର କହୁଛନ୍ତି ଡାଇବେଟିସ୍ ନର୍ମାଲ, ବ୍ଲଡ଼ ପ୍ରେସର normal. କ'ଣ ହେଉଛି? ମୁଁ କହିଲି ତାର ଜଗନ୍ନାଥଙ୍କ ପାଖକୁ ଯିବା ଭାରି। ଆଉ ସେଇଠି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଯୁଆଡ଼େ ଯିବା, ପୁରୀ ଯିବା କି ଭୁବନେଶ୍ୱର ଯିବା କି କଟକ ଯିବା, ଯେଉଁଠିକି ଯିବା, ଆଗ ଦର୍ଶନ କରିବାକୁ ଯିବା। ସେଠୁ ସକାଳୁ କହିଲେ ମୁଁ ମେଡ଼ିକାଲ ତୋତେ ବାଇକ୍ରେ କେମିତି ନେଇକି ଯିବି, ମୋର ତ ଦେହ ଗୋଡ଼ ହାତ ଝିମଝିମି ଯାଉଛି। ମୁଁ କହିଲି ତାହେଲେ ତୁମେ ଯାଅ, ଆଉ ଥରେ ବ୍ଲଡ଼ ଟେଷ୍ଟ କରି ଆସିବ। ଗଲାବେଳକୁ ବ୍ଲଡ଼ ଟେଷ୍ଟ କଲେ ସେ ଡାଇବେଟିସ୍ ନର୍ମାଲ, ବ୍ଲଡ଼ କିନ୍ତୁ ଡକ୍ଟର ଗୋଟେ ମୁସଲିମ ଡକ୍ଟର ଥିଲେ, ତାଙ୍କୁ ସେ କହିଲେ ଯେ ତୁମର ହେଭି ଗ୍ୟାସ୍ ହେଇଯାଇଛି। ଆଉ ତୁମର ସେ 15 ଦିନ 2 ମାସ ତଳେ ହେଉଛି ଖାଇଥିଲେ, ମଟନ୍ ଖାଇଥିଲେ, ଆଉ ତାପରେ ମିକ୍ସଚର୍ ପୁଳେ ଖାଇଥିଲେ, 2-3 ଦିନ ଖଣ୍ଡେ ଲଗାତାର ମିକ୍ସଚର୍ ଖାଇଥିଲେ, କିନ୍ତୁ ଆମର ଆଉ ମନ ନଥିଲା।
ଏବେ କିନ୍ତୁ ଆଜି ହଠାତ୍ ଆମେ ଜଗନ୍ନାଥଙ୍କ ନାଁ ଧରିକି ଆମେ ଚାଲ ଆଗ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା, ତାପରେ ଯେଉଁ ମେଡ଼ିକାଲ ଯିବା। କିନ୍ତୁ ସକାଳୁ ଜଣେ ଡକ୍ଟର କହିଲେ ଯେ ତୁମର ହେଭି ଗ୍ୟାସ୍ ହେଇଯାଇଛି, କିଛି ଚିନ୍ତା କରିବା ଦରକାର ନାହିଁ କି କେଉଁଠି ଯିବା ଦରକାର ନାହିଁ, ଆଉ ତୁମେ ଏଇ ଇଞ୍ଜେକ୍ସନ୍, ଏଇ ମେଡ଼ିସିନ ଖାଅ, ଆଉ ଗୋଟେ ଲିକ୍ୱିଡ଼ଟେ ଦେଲେ ଆକୁ ପିଅ, ତୁମର ଭଲ ହେଇଯିବ। ଆମେ ଏବେ ସକାଳୁ ବାହାରିଥିଲୁ, ଆମେ ଆଜି ଆସିବାର ସମ୍ଭାବନା ନଥିଲା, ଆମେ ବଡ଼ ମେଡ଼ିକାଲ ଯାଇଥାନ୍ତୁ। ମୁଁ କହିଲି ନାଇଁ, ଆଗ ଚାଲ ଜଗନ୍ନାଥ ଦର୍ଶନ କରିକି ଆସିବା। ଜଗନ୍ନାଥଙ୍କ ନାଁ ଧରିଛି ତ ହଠାତ୍ ହେଉଛି ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍।
ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ତାଙ୍କ ଭକ୍ତଙ୍କ ଉପରେ ଆସୁଥିବା ବଡ଼ ସଙ୍କଟକୁ କାଟିକି ମଧ୍ୟ ଛୋଟ କରିଦେଇଥାନ୍ତି। ସେ ପରା ହେଉଛନ୍ତି ଭକ୍ତ ବତ୍ସଳ ହରି। ଏଇଭଳିଆ ବନ୍ଧୁ କେତେ ଜଣଙ୍କ ଉପରେ, କେତେ ଭକ୍ତଙ୍କ ଉପରେ ମହାପ୍ରଭୁ କୃପା କରି ଆସୁଛନ୍ତି। ଭକ୍ତଙ୍କ ମୁଖରୁ ଆମେ ଶୁଣୁଥିଲେ ତାଙ୍କର ନିଜସ୍ୱ ଅନୁଭୂତି। ତ ମା, ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ କେବେ ଆଗରୁ ଦେଖୁନଥିଲି। ମୋର ସାନ ଭଉଣୀ ଜଣେ, ତା ନାଁ ସୀତା। କାଲି ସାର୍ କହୁଥିଲେ ସୀତାର ଅନ୍ୟ ନାମ ତପସ୍ୱିନୀ, ମୋ ନାଁ ହେଉଛି ତପସ୍ୱିନୀ। ଆଉ ସିଏ ହେଉଛି ମୋତେ ସବୁବେଳେ କହିବ, ଦେଇ ତୁ କିଛି ଦେଖ ନା, କିଛି ଅଲଗା ପ୍ରୋଗ୍ରାମ୍ କିଛି ଦେଖ ନା, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ତୁ ସେଇ ବିଭୂତିକି ଆଣି ତୋ ଦେହରେ ବୋଳ। ମୋତେ ଆଜ୍ଞା ବହୁତ ପ୍ରକାର ଶରୀର ରୋଗ, ମୋ ଦେହ ସବୁବେଳେ ଅସୁସ୍ଥ, ତୁ ସବୁବେଳେ ସେଇ ବିଭୂତି ଆଣିକି ବୋଳ। ମୁଁ ସବୁବେଳେ ସେଇ ବିଭୂତି ସକାଳୁ ସନ୍ଧ୍ୟାବେଳେ ଯା, ମୋର ଆଉ କେଉଁ ଚ୍ୟାନେଲ୍ ଲାଗୁନି। ମୁଁ ପ୍ରାର୍ଥନା ଚ୍ୟାନେଲ୍ ଦେଖେ ଆଗରୁ, ମୋର ଏବେ ପ୍ରାର୍ଥନା ଚ୍ୟାନେଲ୍ ବି ବନ୍ଦ, ଭାଗ୍ୟ ଭବିଷ୍ୟତ ଦେଖୁଥିଲି। ମୁଁ ସେଇ ବିଭୂତି ସକାଳ ହେଲା ମାନେ ଗାଧେଇକି ଆସିକି ଆଗ ମୋ ପରିବାରକୁ ଧରିକି ଆଗ ଠିଆ ହେଇଯିବି, ସେଇ ବିଭୂତି ଆଳତି ନେବି, ତାପରେ ପ୍ରଭୁଙ୍କ ଦେହ ନେଇକି ସେଇ ମନ୍ଦିର ପତାକା ଲାଗି ପତାକା ନେଇକି ଦେହରେ ବାଳିବି। ମୁଁ ସବୁବେଳେ ମୋର ସକାଳୁ ଯେ ରାତି 10ଟା 11ଟା ଯେପର୍ଯ୍ୟନ୍ତ ଶୋଇନି ସେମିତି ଚାଲିଥିବ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍, ଅହରହ ଅହରହ ଚାଲିଥିବ ଆଜ୍ଞା। ମୁଁ ଯେବେଠାରୁ ମୋ ଭଉଣୀ ମୋତେ କହିଲେ ତୁ ଆଉ କିଛି କେଉଁ ଚ୍ୟାନେଲ୍ ଦେଖ ନା, ତୁ ଜଗନ୍ନାଥକୁ ହାତ ଟେକିଦେ। ମୋ ପରିବାର, ମୋ ପୁଅ ଝିଅ, ମୁଁ, ମୋ ସ୍ୱାମୀ, ଆମର ଅହର୍ନିଶି ଜଗନ୍ନାଥ ଚ୍ୟାନେଲ୍ ଲାଗିଛି, ଆଉ କେଉଁ ଚ୍ୟାନେଲ୍ ଆମେ କିଛି ବି ଦେଖୁନୁ।
ଆଜ୍ଞା ମା, ତାହେଲେ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିରେ ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଇଏ ତ କଳିଯୁଗ ଚାଲିଛି। ମୁଁ ଚାହୁଁଛି ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଭରତ ଭଳି ଭାଇ ହୁଅନ୍ତୁ, ସୀତା ପରି ପତ୍ନୀ ହୁଅନ୍ତୁ, ରାମଚନ୍ଦ୍ର ପରି ସ୍ୱାମୀ ହୁଅନ୍ତୁ, ସୁଦାମ ପରି ସଖା ହୁଅନ୍ତୁ। ଏମିତି ହେଲେ ନିଶ୍ଚିତ ସତ୍ୟଯୁଗ ପରିବର୍ତ୍ତନ ହେଇଯିବ। ଆଠୁ ମୁଁ କ'ଣ କହିପାରିବି? ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକିରି ମାନେ ସୁଖ ଅନୁଭବ କରନ୍ତୁ, ଶାନ୍ତି ଅନୁଭବ କରନ୍ତୁ, ନିଜକୁ ଭାଗ୍ୟବାନ ମନେ କରନ୍ତୁ।
ନିଶ୍ଚିତ ଭାବରେ ମା ମଧ୍ୟ ଗୋଟେ ବହୁତ ବଢ଼ିଆ କଥା କହିଲେ ଯେ ନା, ସମସ୍ତେ ନିଜକୁ ନିଜେ ପରିବର୍ତ୍ତନ କରନ୍ତୁ, ନିଜେ ମହାପ୍ରଭୁ ରାମଙ୍କର ଚରିତକୁ ଦେଖନ୍ତୁ, ତାଙ୍କ ଚରିତ୍ରକୁ ନିଜ ଚରିତ୍ରରେ ଉତାରିବାକୁ ଚେଷ୍ଟା କରନ୍ତୁ। କାହିଁକି ରାମଚରିତ ମାନସରେ ମହାପ୍ରଭୁଙ୍କର ଚରିତ୍ର ବିଷୟରେ ବର୍ଣ୍ଣନା ହେଇଛି। ଆଉ ରାମଚରିତ ମାନସ ବନ୍ଧୁ ଗୋଟେ ଏଇଭଳିଆ ଗ୍ରନ୍ଥ ଯେଉଁଥିରେ ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରତ୍ୟେକ ସମ୍ବନ୍ଧର ସହିତ କେଉଁ ଭଳିଆ ବ୍ୟବହାର କରିବା କଥା ସେଇଟା ଆମେ ଶିଖିପାରିବା ରାମଚରିତ ମାନସରେ। ଜଣେ ପ୍ରକୃତରେ ଜଣେ ପିତା କେଉଁ ଭଳିଆ ହେବା କଥା, ଜଣେ ପୁତ୍ର କେଉଁ ଭଳିଆ ହେବା କଥା, ପୁତ୍ର ଜଣେ ପିତାଙ୍କର ଆଜ୍ଞାକୁ କେଉଁ ଭଳିଆ ପାଳନ କରିବା କଥା, ଗୋଟେ ସାନ ଭାଇର ବଡ଼ ଭାଇଙ୍କ ପ୍ରତି କେଉଁ ଭଳିଆ ଶ୍ରଦ୍ଧା ରହିବା କଥା, ପ୍ରତ୍ୟେକଟି ଜିନିଷ ଆମେ ରାମଚରିତ ମାନସରୁ ଶିଖିପାରିବା। ତ ବନ୍ଧୁ, ମାଆଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ଶ୍ରୀମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୋ ନାମ ମଦନ ମୋହନ ଦତ୍ତ, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆରୁହା ଗ୍ରାମବାସୀ हूँ। ମୁଁ डिफेंस में 28 साल सर्विस କଲା ପରେ ରିଟାୟାରମେଣ୍ଟ ହେଇ ମୁଁ 2024ରେ ଦିଲ୍ଲୀରେ ଏବେ ଜବ୍ କରୁଛି ଜଗନ୍ନାଥଙ୍କ କୃପାରୁ। ମୋର ଅନୁଭୂତି ଇଏ ହେଲା ଯେ ଆମେ ଡିଫେନ୍ସ ଭିତରେ ବହୁତ ଉତାର ଚଢ଼ାଉ ଜିନ୍ଦଗି ଭିତରେ ମୋର ସେକେଣ୍ଡ ୟୁନିଟ୍ରେ ଆମେ ଯାଉଥିଲେ, ନୂଆ ୟୁନିଟ୍ ଛିଡ଼ା ହେଇଥିଲା 41 RR, କିନ୍ତୁ ଡକୁମେଣ୍ଟ କିଛି ଥିଲା ନାହିଁ। ତେଣୁ ଆମେ 27 RRକୁ ଯାଇଥିଲେ ଦୁଇ ଜଣ ଡକୁମେଣ୍ଟ ଆଣିବା ପାଇଁ। ସେହି ପରିସ୍ଥିତିରେ ଆତଙ୍କବାଦୀମାନେ ଆମ ବସ୍ ଉପରକୁ ଏମିତି ଫାୟାରିଂ କଲେ ଯାର ବସ୍ ପୁରା ଛିନ୍ନ ଭିନ୍ନ ହେଇଗଲା, କିନ୍ତୁ ସେଥିରେ ବହୁତ ଆଦମୀ ଡେଥ୍ କରିଗଲେ, କିନ୍ତୁ ଜଗନ୍ନାଥଙ୍କ କୃପାରୁ ଆମେ ବଞ୍ଚିଗଲୁ। ତେଣୁ ସେଇ ତାଙ୍କ କୃପା ବଳରୁ ଆଜି ମୁଁ ବଡ଼ଦାଣ୍ଡରେ ଛିଡ଼ା ହୋଇ ମୁଁ ନିଜ ଅନୁଭୂତି କହୁଛି। ତାଙ୍କ କୃପା ନହେଲେ ମଣିଷ କିଛି ବି କରିପାରିବେନି। ତାଙ୍କ କୃପାରୁ ସବୁକିଛି ଆମ ଆଶା ପୂରଣ ହୋଇଛି। ଆଉ ଆମେ ଜଗନ୍ନାଥ ଟିଭିଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସକାଳ ସନ୍ଧ୍ୟା ଜଗନ୍ନାଥ ଟିଭି ଦେଖିବା ପାଇଁ ପୁରା ବେଚେନ ହଉ। ଆମ ଦେଖିବା ସଙ୍ଗେ ସଙ୍ଗେ ଆମ ପିଲାମାନଙ୍କର ବର୍ତ୍ତମାନ ତାଙ୍କର ଯେଉଁ ଚାଲିଚଳନ ବ୍ୟବହାର ସେଇ ଜଗନ୍ନାଥଙ୍କ ଆଡ଼କୁ ଗତି କରୁଛି। ଆମେ ସମସ୍ତଙ୍କୁ ଏ ବାର୍ତ୍ତା ଦେବା ଯେ ତାଙ୍କ ତରଫରୁ ଯେ ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତୁ, ନିଜ ସଙ୍ଗେ ସଙ୍ଗେ ସଂସ୍କାର ସଙ୍ଗେ ସଙ୍ଗେ ପିଲା ବି ସଂସ୍କାରୀ ହେବେ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଜୟ ଜଗନ୍ନାଥ।
ଆଜ୍ଞା, ତାହେଲେ ଆଜ୍ଞା ଆପଣ ପୁରୀକୁ କେବେଠୁ ଆସିଲେଣି?
ପୁରୀ ଆଜ୍ଞା ଆମେ ଦର୍ଶନ କରିବା ପାଇଁ ରଥଯାତ୍ରାରେ ମୋ ବଡ଼ ପୁଅକୁ ନେଇକି ଆସିଥିଲି। ସିଏ ଏବେ ଇଞ୍ଜିନିୟରିଂ କରୁଛି ଥାର୍ଡ଼ ଇୟର୍ ଦିଲ୍ଲୀରେ। ଲଗଭଗ 2.5 ବର୍ଷ ପରେ ମୁଁ ତାଙ୍କ କୃପା ହେଲା ମୁଁ ଆସିବି ଆସିବି ଆସିବି, ଦୁଇଥର ରିଜର୍ଭେସନ୍ କ୍ୟାନସଲ୍ କଲି, ଆସିପାରିଲି ନାହିଁ। ତିନିଥର ବେଳେ ଯାଇ ତାଙ୍କ କୃପା ହେଲାକୁ ଆସିପାରିଛି ମୁଁ ଏଇଠି।
ନିଶ୍ଚିତ ଭାବରେ ତାଙ୍କର ଡୋରି ନ ଲାଗିଲେ କେହି ମଧ୍ୟ ତାଙ୍କ ପାଖକୁ ପହଞ୍ଚି ପାରନ୍ତିନି। ବନ୍ଧୁ, ଗୋଟେ ଛୋଟିଆ ଉଦାହରଣ ଦେବି। ଆପଣଙ୍କ ଘରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଗୋଟେ ନାହିଁ ଯୋଡ଼େ, ଗୋଟେ କିମ୍ବା ଯୋଡ଼େ ଫଟୋ କେଉଁଠି ନା କେଉଁଠି ଥିବ। କିନ୍ତୁ ଆପଣ ଗୋଟିଏ ଥର ସେ ଫଟୋକୁ ନ ଦେଖିକି ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ବସିକି ଚିନ୍ତା କରନ୍ତୁ ଯେ ନା ମହାପ୍ରଭୁ ସେ ଫଟୋରେ କେଉଁ କଲର କୁଞ୍ଚ ପିନ୍ଧିଛନ୍ତି, କେଉଁ କଲର ଲୁଗା ପିନ୍ଧିଛନ୍ତି, କଦାପି ମନେ ପଡ଼ିବନି। କିନ୍ତୁ ସିଏ ଯେଉଁ ପର୍ଯ୍ୟନ୍ତ ନ ଚାହିଁଛନ୍ତି, ଆମ ଘରେ ଫଟୋରେ ମହାପ୍ରଭୁ ଥିଲେ ମଧ୍ୟ ଆମେ ତାଙ୍କୁ ଦେଖିପାରିବାନି। ତାଙ୍କର ଯେତିକିବେଳେ କୃପା ହୁଏ ସେଇ ସମୟରେ ହିଁ ଆମେ ତାଙ୍କୁ ଫଟୋରେ ହଉ, ଏଇ ପୁରୀ ଆସିକି ହଉ, ଯେକୌଣସି ଜାଗାରେ ବି ହଉ, କିମ୍ବା ଗାଁରେ ଜଗନ୍ନାଥ ମନ୍ଦିରରେ ବି ହଉନା କାହିଁକି, ଆମ ଏ ଦିଅଁ ଖେଳିଲା ବାଲା ଦିଅଁ, ଇଏ ଭକ୍ତଙ୍କ ସହିତ ଖେଳନ୍ତି, ୟାଙ୍କୁ ଖେଳ ବହୁତ ପ୍ରିୟ। ତ ଆଜ୍ଞା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଯୁବପିଢ଼ିଙ୍କୁ କ'ଣ କିଛି କହିବାକୁ ଚାହିଁବେ?
ଆଜ୍ଞା, ମୁଁ ଯୁବପିଢ଼ିଙ୍କୁ ଏଇ ଅନୁଭୂତି ଦେବି ଯେ ଆଜିକାଲି କୁପଥରେ ବହୁତ ମାତ୍ରାରେ ଯାଉଛନ୍ତି, ମଦ୍ୟପାନ କରୁଛନ୍ତି, ଯେ ଖାଦ୍ୟ ଖାଇବା କଥା ନେଇ ଖାଉଛନ୍ତି, କିନ୍ତୁ ଜଗନ୍ନାଥ କୃପା ହେଲେ ସେସବୁ ଛାଡ଼ିଯିବ। ଆପଣ ଜୟ ଜଗନ୍ନାଥ ଟିଭି ସକାଳ ସନ୍ଧ୍ୟା ଦେଖନ୍ତୁ। ତାଙ୍କ ମା ବାପାଙ୍କୁ ବି ମୁଁ କହିବି, ମା ବାପ ଦେଖିଲେ ପିଲା ଅଟୋମେଟିକ୍ ସେଇଟା ଦେଖିବେ, ଯାହାଫଳରେ ପୁରା ପରିବାର ଚେଞ୍ଜ ହେବ, ଆମ ସମାଜ ଚେଞ୍ଜ ହେବ, ଆମ ଉତ୍କଳ ସମାଜରେ ପରିବର୍ତ୍ତନ ଆସିବ। ସେଇଥିପାଇଁ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ଦେଖନ୍ତୁ।
ଆଜ୍ଞା ବନ୍ଧୁ, ନିଶ୍ଚିତ ଭାବରେ ଆଜ୍ଞାଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କଠୁ ଆମେ ଅନୁଭୂତି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ। ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ କହିବେ?
ନୟାଗଡ଼ ଜିଲ୍ଲା କଟରାଧରି, ନାଁ ଜୟନ୍ତୀ ସାହୁ, ଗ୍ରାମ।
ଆପଣଙ୍କ ନାଁ ଜୟନ୍ତୀ ସାହୁ, ଆପଣ ନୟାଗଡ଼ରୁ ଆସିଛନ୍ତି ନୁହଁ? ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି?
ମୋ ସ୍ୱାମୀଙ୍କର ପେଟ ପ୍ରୋବ୍ଲେମ୍ ଥିଲା, ପେଟ ମାରୁଥିଲା। ଡାକ୍ତର କହିଲେ ଅପରେସନ୍ କରିବା ପାଇଁ। ଡାକ୍ତର କହିଲେ ଅପରେସନ୍ କରିବା ପାଇଁ। ତ ମୁଁ ଗଡ଼ି ଯାଉଥାଏ, ଗଡ଼ି ଆସୁଥାନ୍ତି ସିଏ। ଏଠୁ ମୁଁ କ'ଣ କଲି, ଯେଉଁ ଡାକ୍ତରଙ୍କୁ କହିଲି, ସାରେ ଆଉ କେମିତି ମୋ ସ୍ୱାମୀ ଭଲ କରିଦିଅ, କେମିତି ଭଲ ହେବେ। ଏଠୁ ସିଏ ମୁଁ ଜଗନ୍ନାଥଙ୍କୁ ଡାକିଲି। ଏମିତି ମେଡ଼ିକାଲରେ ଏମିତି ଶୁଆଇଥାନ୍ତି, ପେଟ ମାରୁଥାଏ ଯେ ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ମୁଣ୍ଡିଆ ମାରୁଥାଏ, ହେ ପ୍ରଭୁ ମୋ ସ୍ୱାମୀକି ଭଲ କରିଦିଅ। ଏଠୁ ଜଗନ୍ନାଥଙ୍କୁ ଡାକିବାରେ ଆଉ ବିନା ଅପରେସନରେ ମୋ ସ୍ୱାମୀ ଭଲ ହେଇଗଲେ, ଜଗନ୍ନାଥ ଭଲ କରିଦେଲେ।
ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଆପଣଙ୍କର ଡାକ ଶୁଣିଥିଲେ ନ? ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଯେ ଯେଉଁ ଲାଗିବ ଆମର 5ଟାରୁ ଯେ 10ଟା ଯାକେ ସକରବେଳା, ଏଠୁ ପୁଣି ଆଉ ଥରେ 12ଟାରେ, ପୁଣି ଆଉ ଥରେ ସନ୍ଧ୍ୟାବେଳେ 7ଟାରେ, ଏମିତି ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖା ହୁଏ।
ତାହେଲେ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ କହିବେ?
କଟକ ପ୍ରତାପନଗରୀ ଆସିଛୁ, ନିରୁପମା ରାଉତ।
ଆପଣ କଟକରୁ ଆସିଛନ୍ତି, ଆପଣଙ୍କର ନାଁ ନିରୁପମା ରାଉତ ନୁହଁ? ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି ଆପଣ ଜଣେଇବେ।
ମୋର 10 ବର୍ଷ ହେଲାଣି, 10 ବର୍ଷ ହେଲାଣି ମୋର ଆଣ୍ଠୁ ବଥା ହୁଏ, ମୁଁ ଚାଲିପାରେ ନାହିଁ। ଏମିତି ମେଡ଼ିସିନ ଖାଇବା ଭିତରେ ଏମିତି ଛୋଟେଇ ଛୋଟେଇକା ଚାଲେ। 2 ମାସ ତଳେ ଏମିତି ବୃନ୍ଦାବତୀକି ପାଣି ଦେବାକୁ ଯାଉଥିଲି, ଆଣ୍ଠୁ ଗୋଟାଏ ପାହାଚ ଓହ୍ଲେଇଛି, ଆଣ୍ଠୁ ଭାଡୁଙ୍କିନି ଫୁଟିଲା, ସେଇଠୁ ଚାଲିପାରିଲି ନାହିଁ। ମୋ ଦିଅର ମୋତେ ଟେକିକି ଘରକୁ ନେଇକରି ଗଲା। ଏମିତି ରାତି ସାରା ଏମିତି କଷ୍ଟ ଭୋଗିଲି। ରାତିରେ ମୋ ସ୍ୱାମୀ ଆସିଲେ, ଡ୍ୟୁଟିରୁ ଆସିଲେ, ମୋତେ ସେଇଠୁ କହିଲେ, କାନ୍ଦେ ନା, ତୁ ସେଇ ଜଗନ୍ନାଥଙ୍କୁ ଡାକେ, ସକାଳକୁ ତୁ ଦେଖିବୁ, ତୁ ନିଜେ ଚାଲିପାରିବୁ। ମୁଁ ଭାବିନେଲି ଜଗନ୍ନାଥ ରୂପରେ ଆସିକିରି ମୋ ସ୍ୱାମୀକୁ କଣ୍ଠରେ ବିଜେ ହେଇଛନ୍ତି, ସତରେ ମୁଁ ସକାଳକୁ ଚାଲିପାରିବି। ସତରେ ଜଗନ୍ନାଥ ଏମିତି ମାୟା କଲେ, ମୁଁ କିନ୍ତୁ ସକାଳକୁ ଉଠିକି ଚାଲିପାରିଲି। ଏମିତି ପୁଅ ମେଡ଼ିକାଲ ନେଇକି ଯାଉଥିଲା, ପର୍ସ ହଜିଗଲା, ପର୍ସ ହଜିଗଲା, ATM card ଥିଲା, 7000 ଟଙ୍କା ଥିଲା। ସେଇଠୁ ମୁଁ କହିଲି, ଜଗନ୍ନାଥ, ସତରେ କଟକ ଗୋଟା ସହର, କେମିତି ମିଳିବ ଏମିତି ପର୍ସଟା, କେମିତି ମିଳିବ, କିଏ ଦେବ? ଜଗନ୍ନାଥ ଯଦି ଅଛ, ମୋର ତ ଆଶା ନାହିଁ, ଜଗନ୍ନାଥ ତୁମେ କ'ଣ କରିବ?
ତାର ଦିନକୁ ସକାଳୁକୁ ମୁଁ ଜଗନ୍ନାଥ ଫଟୋ ଆଗରେ ଥୋଇକି ସବୁବେଳେ ମୁଣ୍ଡିଆ ପଡ଼େ, କାନ୍ଦେ। ସେଇଠୁ ଜଗନ୍ନାଥ ସେଠୁ ଏମିତି ମାୟା କଲେ, ସକାଳକୁ ଫୋନ୍ ଆସିଲା, ତୁମ ATM card, ତୁମ ପର୍ସ ଆମେ ପାଇଛୁ, ଆଉ ଦୋଳମୁଣ୍ଡେଇ ଛକରେ ଆସିକି ତୁମର ନେଇଯାଆନ୍ତୁ। ମୋ ପୁଅ ସେଇଠୁ ଗଲା, ତାର ସେଇଠୁ ଆଣିଲା। ସେଇଠୁ ସେ ପିଲାଟାକୁ 1000 ଟଙ୍କା ଖୁସିରେ ତାକୁ ଦେଲା। ଏମିତି ଏଇ ଅନୁଭୂତି ମୋର ଥିଲା। ଆଉ ସ୍ୱାମୀଙ୍କର ପାଦ ଏମିତି ହେଉଥିଲା, ଭଲ ହେଇଗଲା, ଜଗନ୍ନାଥଙ୍କୁ ଡାକିକିରି ଭଲ ହେଇଗଲା। ଆଉ ଗୋଟେ ପାଇଁ ମାନସିକ କରିକି ଯାଉଛି, ଆଉ ଗୋଟେ ସ୍ୱାମୀଙ୍କର ଭଲ ହେଇଯାଉ, ଗୋଟେ ଆବୁଟା ଇଏ ବାହାରିଛି, ଭଲ ହେଇଯାଉ, ମୁଁ ପୁଣି ଆସିକି।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ସଦୈବ, ମହାପ୍ରଭୁଙ୍କ ପାଖରେ ଯେଉଁ ମାନସିକ ଆପଣ କରୁଛନ୍ତି କହୁଛନ୍ତି, ମହାପ୍ରଭୁ ସଦୈବ ସେ ଭକ୍ତ ବତ୍ସଳ ହରି, ସେ ଭକ୍ତଙ୍କର ଗୁହାରି ଶୁଣିଥାନ୍ତି, ସମସ୍ତଙ୍କର ଇଏ ଶୁଣିଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଉଠିଲା ମାତ୍ରକେ, ହେଁସୁରୁ ଉଠିଲା ମାତ୍ରକେ ଆଗ ଟିଭି ଲଗେଇବି, ତାପରେ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ପଡ଼ିବି, ତାପରେ ମୁଁ ପଦାକୁ ଯାଏ।
ଆଚ୍ଛା, ତାହେଲେ ବନ୍ଧୁ ମାଆଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା। ଆଉ ବନ୍ଧୁ ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଦର୍ଶକଙ୍କୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି ତାଙ୍କଠୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ କହିବେ?
ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ଆସିଛି, ମୋ ନାଁ ହେଉଛି ପୁଷ୍ପା ନାୟକ।
ଆଚ୍ଛା, ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ଆପଣଙ୍କର ନାଁ ପୁଷ୍ପା ନାୟକ ନୁହଁ? ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି, ଗୋଟିଏ ଆମକୁ ଅନୁଭୂତିଟିଏ ଜଣେଇବେ।
ଆଜ୍ଞା, ମୋର ଗୋଟେ ବଡ଼ ଅନୁଭୂତି ଅଛି। 2014 ମସିହାରେ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ ଭରସା କରେ। 2014 ମସିହାରେ ମୋ ହଜବେଣ୍ଡଙ୍କର ଦେହ ବହୁତ ଖରାପ ହେଇଗଲା। ରାତିରେ ତାଙ୍କୁ ମେଡ଼ିକାଲ ନେଇଗଲୁ, ତାଙ୍କ ହାର୍ଟ ଆଟାକ୍ ହେଇଯାଇଥିଲା। ମେଡ଼ିକାଲ ନେଲା ପରେ ଡକ୍ଟର ଆଇସିୟୁରେ ରଖିଲେ, କହିଲେ ତାଙ୍କର ମେଡ଼ିସିନ କିମ୍ବା ଇଞ୍ଜେକ୍ସନ୍ କିଛି ରେସ୍ପଣ୍ଡ କରୁନି ବୋଲି। ତାପରେ ମୁଁ ଜଗନ୍ନାଥଙ୍କୁ ବହୁତ ଡାକେ। ମୁଁ ସେଇଠି କେୟାର ହସ୍ପିଟାଲ ଆଗରେ ଗୋଟେ ଜଗନ୍ନାଥ ମୂର୍ତ୍ତି ଥାଏ, ସେଇଠି ଯାଇ ରାତିରେ ବହୁତ ମୁଣ୍ଡିଆ ମାରିକି କାନ୍ଦିକି ଦୀପ ଲଗେଇକି ମୁଣ୍ଡିଆ ମାରିଲି, ପ୍ରଭୁ ତମ ଉପରେ ଭରସା କରିଛି, ଯାହା କରିବ। ଆଜି ଡାକ୍ତର କ'ଣ ଏ ପ୍ରକାର କହିଲଣି, ମୁଁ ବହୁତ ଡରି ଯାଇଥାଏ। ଡାକ୍ତର କହିଥାନ୍ତି ଘର ଲୋକଙ୍କୁ କହିଥାଅ ଆଜି ରହିବେ, ରାତିରେ ବି କିଛି ହେଇପାରେ। ମୁଁ ବହୁତ ଭୟରେ ଥାଏ। ତାପରେ ଗୋଟେ ରାତି ସୁଦ୍ଧା ମୋତେ ଜଣେ ନର୍ସ ଆସିକି କହିଲେ ଯେ ତମ ହଜବେଣ୍ଡ ଡାକୁଛନ୍ତି, ଆସ। ତାପରେ ଗୋଟେ ରାତିରେ ମୁଁ ଗଲି ତାଙ୍କ ପାଖକୁ, ଯେତେବେଳେ କହିଲେ ମୁଁ ଠିକ୍ଠାକ୍ ଅଛି, ଘରକୁ ପଳେଇବା, କିଛି ହେଇନି, ମୋତେ ଏବେ ଭଲ ଲାଗିଲେ ଚାଲ ଘରକୁ ପଳେଇବା। ମୁଁ କହିଲି ରୁହନ୍ତୁ, ସାର୍ ତ ଯାହା କହିବେ ଆମେ ଯିବା ନା ଆଉ। ତାପରେ ସାର୍ କହିଲେ ତାଙ୍କର ବିପିଟା ହାଇ ଥାଏ, ସୁଗାର ବି ହାଇ ଥାଏ, ଅପରେସନ୍ କରିବାକୁ ଡକ୍ଟର ମନା କଲେ। 7ଟା ବ୍ଲକେଜ୍ ଥାଏ, 5ଟା ମନା କଲେ, କହିଲେ ହାଇ ବିପି ଏର ଅପରେସନ୍ ହେଇପାରିବନି କି ଷ୍ଟେଣ୍ଟ ଦେଇହେବନି, ଆଉ ତାଙ୍କୁ ମେଡ଼ିସିନ ଯେତିକି ଦିନ ଭଗବାନଙ୍କୁ ଡାକ, ଯାହା ଭଗବାନଙ୍କ ଭରସା ଥିବ ଯେତିକି ଦିନ। ତଥାପି ମୁଁ ଜଗନ୍ନାଥଙ୍କୁ ଭରସା କରି ଜଗନ୍ନାଥଙ୍କୁ ଡାକେ। ତଥାପି 2014 ମସିହାରୁ 20 ମସିହା ପର୍ଯ୍ୟନ୍ତ ମୋ ହଜବେଣ୍ଡ ଭଲରେ ରହିଲେ। ସେମିତି ଯନ୍ତ୍ରଣା ଟିକେ ଟିକେ ହୁଏ, କିନ୍ତୁ ବହୁତ ଭଲରେ ଜଗନ୍ନାଥଙ୍କୁ ଯେତେବେଳେ ଡାକନ୍ତି ତାଙ୍କୁ ଆରାମ ଲାଗେ, ଶୁଅନ୍ତି। ଏଇଟା ହେଉଛି ମୋର ବଡ଼ ଅନୁଭୂତି। ଆଉ ଗୋଟେ ଆଶା ନେଇକି ଠାକୁରଙ୍କ ପାଖକୁ ଦୌଡ଼ୁଛି, ଠାକୁର ଯାହା କରିବେ, ମୋର କିନ୍ତୁ ବିଶ୍ୱାସ ଭରସା ଅଛି ଠାକୁର ଦିନେ ମୋ କଥା ଶୁଣିବେ। ମୋର ଯେଉଁ ଆଶା ଅଛି ସେ ଆଶା ମୋର ପୂରଣ ହେବ ଯେମିତି ହେଲେ। ଆଉ ଯେଉଁ ଦୁଃଖଟା ଅଛି ଜଗନ୍ନାଥ ଦିନେ ସେ ଦୁଃଖ ନିବାରଣ କରିବେ। ମୋର ବହୁତ ବଡ଼ ଦୁଃଖଟେ ଅଛି, ମୁଁ ସବୁବେଳେ ଦୌଡ଼ୁଛି, ଠାକୁରଙ୍କୁ ଜଣାଉଛି, ମୋର ବହୁତ ଭରସା ବିଶ୍ୱାସ ଅଛି ଦିନେ ଠାକୁର ତାକୁ ସମସ୍ୟା, ଏତେ ବଡ଼ ସମସ୍ୟା ଯେମିତି ହେଲେ ସମାଧାନ କରିଦେବେ ମୋର।
ମା, ନିଶ୍ଚିତ ଭାବରେ ଆପଣଙ୍କ ଦୁଃଖ ପାଇଁ ଜୟ ଜଗନ୍ନାଥ ଟିଭି ପରିବାର ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ପ୍ରାର୍ଥନା କରୁଛୁ ଯେ ମା ସବୁ ଦୁଃଖରୁ ସଙ୍କଟରୁ ମୁକ୍ତି ପାଆନ୍ତୁ, ମହାପ୍ରଭୁ ତାଙ୍କ ଉପରେ କୃପା ବର୍ଷାନ୍ତୁ। ତ ମାଆଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ବନ୍ଧୁ, ଆଉ ଜଣେ ଭକ୍ତଙ୍କୁ ଚାଲନ୍ତୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ତାଙ୍କ ଅନୁଭୂତିଟି ଶୁଣିବା। ମା, ଜୟ ଜଗନ୍ନାଥ।
ଜୟ ନୀଳାଚଳ ନିବାସାୟ ନିତ୍ୟାନ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥ ନମଃ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ମା, ଆପଣ କେଉଁଠୁ ଆସିଛନ୍ତି, ଆଉ ଆପଣଙ୍କର ନାଁ କ'ଣ?
ପ୍ରତାପ ନଗରୀ, କଟକ, ଲଳିତା ରାଉତ।
ଆପଣଙ୍କ ନାଁ ଲଳିତା ରାଉତ, ଆପଣ ପ୍ରତାପ ନଗରୀରୁ ଆସିଛନ୍ତି ନାଇଁ? ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି?
ମୋ ସ୍ୱାମୀଙ୍କର ହାର୍ଟ ପେସେଣ୍ଟ। ମୁଁ ସାର୍ ଏଇ ଗୋଟେ ଛୋଟ ଅନୁଭୂତି କହୁଛି, ଅନେକ ଅନୁଭୂତି ଅଛି, ଗୋଟେ ଅନୁଭୂତି କହୁଛି। 29 ତାରିଖ ଦିନ ବଡ଼ ଏକାଦଶୀ ଦିନ ସ୍ୱାମୀକି ନେଇକି ରାତିରେ ମୁଁ ଆସୁଥିଲି ଗାଡ଼ି କରିକି ଏକାଦଶୀ ମହାଦୀପ ଦର୍ଶନ କରିବାକୁ। ପ୍ରଭୁଙ୍କର ଏମିତି ଦୟା ହେଲା, ମୋ ସ୍ୱାମୀ ଏମିତି ଛାତି ହେଲା ଯେ ମୁଁ ଏମିତି ଛାତି ପ୍ରଭୁ ହେଲା ସାର୍, ମୁଁ ହେଉଛି ଅଧ ବାଟରୁ ଫେରେଇକି ସ୍ୱାମୀକି ନେଇକି ଘରକୁ ଗଲି। ବହୁତ କାନ୍ଦିଲି। ମୁଁ କହିଲି ଭଗବାନ କାହିଁକି ମୋ ପ୍ରତି ଏତେ ଅନ୍ୟାୟ କଲ ମୋତେ? ମୁଁ ତ ତୁମକୁ ଭାଇ ବୋଲି ମାନିଛି, ମୋତେ କାହିଁକି ଏତେ ଅନ୍ୟାୟ କଲ? ମୋ ସ୍ୱାମୀକି ଅଧା ଇଏରୁ ମୋତେ ଭସେଇ ଦେଲ କାହିଁକି? ରୋଜଗାର ନେଲ, ସବୁ ନେଲ, କିଛି ନାହିଁ, ସବୁ ରୋଗ ମୋ ସ୍ୱାମୀକି ଦେଇଦେଲ। ପ୍ରଭୁ କାହିଁକି ମୋତେ ଏତେ କଷ୍ଟ ଦେଉଛ? ମୁଁ ତ ତୁମକୁ ଭାଇ ବୋଲି ମାନିଛି। ମୁଁ ତ ସବୁବେଳେ ତୁମକୁ ରାତି 4ଟାରେ ଉଠିକି ଠାକୁରଙ୍କର ଦର୍ଶନ ନ କଲେ ମୁଁ ରହିପାରେ ନାହିଁ, ମଙ୍ଗଳ ଆଳତି ନ ଦେଖିଲେ ରହିପାରେ ନାହିଁ। ଠାକୁରଙ୍କର ମହା ଆଳତି ଧୂପ ସବୁ ମୁଁ ଦର୍ଶନ କରେ ପ୍ରଭୁ।
କାହିଁକି ମୋତେ ଏତେ ମୋ ପ୍ରତି ନିଷ୍ଠୁର ହୋଇଛନ୍ତି ପ୍ରଭୁ? ମୁଁ ସେଇ ବଡ଼ ଏକାଦଶୀ ଦିନଠୁ ମୋ ମନ ଏତେ ଦୁଃଖ, ମୁଁ ଆଜି ସେଥିପାଇଁ ସ୍ୱାମୀକି ଆଣିନି, ଏକା ଏକା ମୁଁ ଆସିଛି ଦର୍ଶନ କରିବାକୁ। ଆଉ ସାର୍ କ'ଣ କହିବି, ବହୁତ
ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ରାତି 4ଟାରୁ ଲଗେଇକି ଦେଖେ। ମୁଁ ଆଗ ଉଠିଲା ମାନେ ଜଗନ୍ନାଥ ଛଡ଼ା ଆଉ କାହାକୁ ଦେଖେନି। ମୋ ସ୍ୱାମୀକି ଦର୍ଶନ କରେ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରେ। ଜଗନ୍ନାଥଙ୍କ ଠାକୁର ଘର ଖୋଲିକି ଜଗନ୍ନାଥ ସେଠି ଦର୍ଶନ କରିକି ତାପରେ ଏପଟ ଘରକୁ ଆସେ, ରୁମ୍କୁ ଲଗେଇକି ଠାକୁର ଘରେ ମୁଁ ଜଗନ୍ନାଥଙ୍କର ଆଳତି ସବୁ ଦେଖେ, ତାପରେ ଯାଇକି ମୁଁ ସ୍ନାନ କରିବାକୁ ଯାଏ।
ଆଚ୍ଛା, ତାହେଲେ ମା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁଙ୍କୁ, ଭକ୍ତଗଣଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଭକ୍ତମାନଙ୍କୁ ସମସ୍ତଙ୍କୁ ତାଙ୍କ ଉପରେ ଯଥେଷ୍ଟ ଭରସା କରନ୍ତୁ, ସେ ସବୁ ବିପଦରୁ ତୁମକୁ ଉଦ୍ଧାର କରିବେ। ଆଉ ଏତିକି କହୁଛି, ହାଲେ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମା ମଧ୍ୟ ଗୋଟେ ବହୁତ ବଢ଼ିଆ କଥା କହିଲେ, ହେଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତ ବନ୍ଧୁ, ସମୟ ଆସି ସଂକେତ ଦେଲା ଏଇ ଅକିଞ୍ଚନକୁ ଏଇଠୁ ଏଇ କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ। ଏଇଠି ଏଇ କାର୍ଯ୍ୟକ୍ରମକୁ ରଖିବା। ଅନ୍ତିମ କିଛି ପଦରେ କେବଳ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକମାନଙ୍କ ପାଇଁ ଏଇଆ କହିବା ଯେ ନା, ଯେମିତି ଧ୍ରୁବ ପ୍ରହ୍ଲାଦଙ୍କ ବଂଶରେ ଗୋଟିଏ ଗୋଟିଏ ଭକ୍ତଙ୍କର ଆଗମନ ହେଇଥିଲା, ଭଗବତ ଭକ୍ତଙ୍କର ଆଗମନ ହେଇଥିଲା, ସେଇଭଳି ଭାବରେ ଆପଣ ସମସ୍ତଙ୍କ ପରିବାରରେ ଜଣେ ଜଣେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଭକ୍ତଙ୍କର ଆଗମନ ହଉ। ବଂଶେଇ ସଦୈବ ଭବତାମ ହରିଭକ୍ତିରସ୍ତୁ। ସମସ୍ତଙ୍କର ମହାପ୍ରଭୁଙ୍କ ଶ୍ରୀଚରଣରେ, ଜଗନ୍ନାଥଙ୍କ ଶ୍ରୀଚରଣରେ ଦିନକୁ ଦିନ ଏମିତି ବିପୁଳ ମାତ୍ରାରେ ଶ୍ରଦ୍ଧା ଓ ଭକ୍ତି ବଢ଼ି ଚାଲୁ। ସମସ୍ତେ ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଆଜିର ବିଶେଷ କଥାଟିଏ, ଛୋଟ ପିଲାମାନଙ୍କୁ, ବିଶେଷ କରି ଛୋଟ ପିଲାମାନଙ୍କୁ ଧର୍ମର ସହିତ ଯୋଡ଼ନ୍ତୁ, ମହାପ୍ରଭୁଙ୍କ ସହିତ ଯୋଡ଼ନ୍ତୁ। ମହାପ୍ରଭୁଙ୍କ ବିଷୟରେ ଛୋଟ ପିଲାମାନଙ୍କୁ ସବୁବେଳେ ଶୁଣାନ୍ତୁ। ତ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।